ଅନଲାଇନ୍ ଶିକ୍ଷଣ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଉତ୍କଳ ପ୍ରଦେଶର ସମସ୍ତ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ୟା ଭିତରେ ଆମେ ଦୁଇଟା ଫର୍ମେଟିଭ୍, ଗୋଟେ ସମେଟିଭ୍ ସାରିଲେ। ସମେଟିଭ୍ ପରୀକ୍ଷା ଦେଇକରି ମୁଣ୍ଡରେ ଟିକେ ଟିକେ ଗରମ ହେଇଛି ନିଶ୍ଚିତ ଭାବରେ। ତମ ସହିତ ମଧ୍ୟ ମୁଁ ଏକମତ। ତଥାପି ପ୍ରଶ୍ନପତ୍ରର ଡିଫିକଲ୍ଟି ଲେଭେଲ୍ କ'ଣ ଥିଲା, ତାହା ସେ ପ୍ରଶ୍ନକର୍ତ୍ତା ଚିନ୍ତା କରନ୍ତୁ, ତାଙ୍କ ଉପରେ ଆମେ ଛାଡ଼ିଦେବା। ଆମେ କେବଳ ଉତ୍ତର ଆଲୋଚନା କରିବା, ଆଉ ବେଶୀ କିଛି କଥା ନାହିଁ। ବର୍ତ୍ତମାନ ସିଧାସଳଖ ଆମମାନେ ତମମାନଙ୍କୁ ନେଇକି କେବେ ଉତ୍ତର ପାଖରେ ପହଞ୍ଚେଇବି ନାହିଁ, କିନ୍ତୁ ଉତ୍ତର ପର୍ଯ୍ୟନ୍ତ ତମେ ଯାଇପାରିବ, ସେଇଠି ନେଇକି ତମକୁ ଛାଡ଼ିଦେବି। ଓକେ, ବର୍ତ୍ତମାନ ନମ୍ବର 1କୁ ଆସିବା। ଏବେ କେଉଁ ସେଟ୍ ପଡ଼ିଛି ମୋ ହାତରେ, ତମେ ଚିନ୍ତା କର। ଏ ବି ବୃତ୍ତ ଦେଖୁଛେ, ବୃତ୍ତର କେନ୍ଦ୍ର ଦେଖୁଛେ, ଏ ବି ପ୍ରତି ଓସି ଲମ୍ବ ଆକୁ ଦେଖୁଛେ। ଏ ବି 12 ସେମି, ପିସି 2 ସେମି। ଓକେ, ଏ ବି 12 ସେମି ଡିଭାଇଡ୍ କରିଦେଲି, ଜ୍ୟା ବ୍ୟାସାର୍ଦ୍ଧ ଜ୍ୟା ପ୍ରତି ଲମ୍ବ ଆକୁ ଡିଭାଇଡ୍ କରିଦେଲି 6 ସେମି। ଇଏ 6 ସେମି ପକେଇଦେଲି, ବାକି ପିସି ଦେଇଛି 2 ସେମି, ପିସି ଜାଗାରେ ପକେଇଦେଲି। ଓକେ, ତ ପିଲେ ୟାକୁ ସଲ୍ଭ କରିବା। ସଲ୍ଭ କରିବା ପାଇଁ ମୁଁ ବର୍ତ୍ତମାନ ଓବି ବ୍ୟାସାର୍ଦ୍ଧ ଟାଣିଦେଲି। ଓକେ, ବ୍ୟାସାର୍ଦ୍ଧ ଓବି ହେଲେ ଆର୍ ଏକକ ହଉ, ତାହେଲେ ଓସିଟା କେତେ? ସେଇଆ। ତାହେଲେ ଓପିଟା କେତେ? Definitely r minus 2। Okay, r minus 2। ବର୍ତ୍ତମାନ ଓ ପି ବି ସମକୋଣୀ ତ୍ରିଭୁଜ ଆସିଗଲା। ଏ ହାତ ମାରୁଛି। ଓ ପି ବି ସମକୋଣୀ ତ୍ରିଭୁଜରେ ଆର୍ ସ୍କୋୟାରରୁ ଆର୍ ମାଇନସ୍ 2ର ହୋଲ୍ ସ୍କୋୟାର ଛାଡ଼ିଦେଲେ ବାକି କ'ଣ ରହିବ? 6ର ସ୍କୋୟାର। ଓକେ, 6ର ସ୍କୋୟାର ରହିବ। ଆକୁ ସଲ୍ଭ କର, ଏ ଦେଖାଯାଉଛି କି 10 8, 10ର ସ୍କୋୟାର ମାଇନସ୍ 8ର square. So r is equal. Next question ପିଲେ ଦେଖ, ବୃତ୍ତ ଦେଖିପାରୁଛେ, ଏ ବି ବ୍ୟାସ ଆକୁ ମଧ୍ୟ ଆମେ ଜାଣିପାରୁଛେ ଏବଂ ଏଠି ଦତ୍ତ ହେଇଛି କ'ଣ? କୋଣ ଗୁଡ଼ାକ ବିଷୟରେ ଅଛି। ତ ଏଇ କୋଣଟା DAB କୋଣଟା 20 ଡିଗ୍ରୀ, BDC କୋଣଟା 50 ଡିଗ୍ରୀ ହେଲେ ପଚାରିଛି କୋଉଟା? ବୋଧହୁଏ ତମର BED, ଏଇ ଯେଉଁ କୋଣଟି, ଏଇ କୋଣଟି କେତେ ଡିଗ୍ରୀ ପଚାରିଛି। ଓକେ, ଏଠିକି ଆମେ ଆସିବା। ତ ପିଲେ, ଏଠି କ'ଣ ତମକୁ ଦିଆହେଇଛି କନଫ୍ୟୁଜନଟା ନା, ଚିତ୍ରଟା ଏମିତି କାଟିଯାଇଛି ସତେ ଯେମିତି BED 90 degree ଏବଂ 90ଟାକୁ ମଧ୍ୟ ଅପସନ୍ ଭିତରେ ପ୍ରଶ୍ନକର୍ତ୍ତା ରଖିଦେଇଛନ୍ତି କୌଶଳ କ୍ରମେ। ତେଣୁ ଆମକୁ ବି ଅଖାଡ଼ୁଆ ଲାଗୁଛି, ତ ଆମେ ସଲ୍ଭ କରି ବାହାର କରିବା। ଓକେ, ଷ୍ଟାର୍ଟ କଲି। ଏ ବି ବ୍ୟାସ। ଓକେ, ଏ ବି ବ୍ୟାସ, ତେଣୁ ADB କୋଣ, ୟେସ୍, ADB 90 degree, ADB 90 degree। ଇଏ ଗଲାଣି 50, ଇଏ ରହିଲା 40। ଏବେ ପିଲେ EAD ତ୍ରିଭୁଜକୁ ପଳେଇ ଆସ। EAD ତ୍ରିଭୁଜକୁ, ଇଏ 40, ଇଏ 20, ଇଏ କେତେ କହିଲେ ଆଉ ଯେମିତି ଇଏ 40 20 60 ଗଲା, 60 ଗଲେ ଏପଟେ ରହିଲା କେତେ? 40 20 60। ଏ ବହିଷ୍ଠ କୋଣ ଡାଇରେକ୍ଟ ପକେଇଦେଲ ହେଲା। ବହିଷ୍ଠ କୋଣଟା କେତେ? 60 ଡିଗ୍ରୀ। ଡାଇରେକ୍ଟ ପକେଇ ପାରିବା। ଆମେ ହିସାବ କରିକି ଗଲେ 40 20 60, 60 ଗଲେ ଇଏ ରହିଲା 120 ଡିଗ୍ରୀ। ଯୋଉଟା ପଚାରିଛି ସେଇଟା ହେଲା 60 ଡିଗ୍ରୀ। ଓକେ, କେତେ ଫାଇନାଲ ଆନ୍ସର? 60 ଡିଗ୍ରୀ। ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବାହୁ ଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଆମେ କ'ଣ ପଢ଼ିଛେ ନା, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ମାନେ ସମଦୈର୍ଘ୍ୟ ବିଶିଷ୍ଟ। ଅର୍ଥାତ୍ ଏଇ ଯେଉଁ ଚତୁର୍ଭୁଜ ଦେଖୁଛେ ABCD, ABCD ଚତୁର୍ଭୁଜର ବାହୁ ଗୁଡ଼ାକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ ଏଗୁଡ଼ାକ ହେଉଛି କ'ଣ ନା, ଏଗୁଡ଼ାକ ସମଦୈର୍ଘ୍ୟ ବିଶିଷ୍ଟ। ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ ତାହା କ'ଣ? ଡେଫିନେଟଲି ରମ୍ବସ୍। ଚତୁର୍ଭୁଜର ଚାରି ବାହୁ ସମାନ ହେଇଗଲେ ତାହା କ'ଣ ହେଇଯିବ? ରମ୍ବସ୍। ଲେଖିବା ରମ୍ବସ୍ ନା, ବୃତ୍ତାନ୍ତର୍ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଓକେ, କାହିଁକି କୋଣ ଅଲ୍ଟିମେଟଲି 90 ହେଇଯିବ, ଆମେ ବହୁବାର ପ୍ରମାଣ କରିଛେ। ଆଜିର କାଳାଂଶ ପ୍ରମାଣର କାଳାଂଶ ନୁହେଁ। ତେଣୁ ଉତ୍ତର ହେଲା କ'ଣ? ବର୍ଗଚିତ୍ର। ଓକେ, ଦେଖ, ବର୍ଗଚିତ୍ର ଯଦି ଲେଖିଛ ମାର୍କ ମିଳିବ, ନହେଲେ ନାହିଁ ରମ୍ବସରେ ମାର୍କ ମିଳିବ ନାହିଁ। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏଗୁଡ଼ା ଅଛି ଆମ ପାଇଁ ପ୍ରଶ୍ନ। ତ ପିଲେ, ଆକୁ ଆମେ ବହୁବାର କଷିଲେଣି, ତ ଆଜି ଅବଜେକ୍ଟିଭରେ ପଳେଇବା। କିନ୍ତୁ କୌଣସି ଘୋଷା ସୂତ୍ର ମନେ ରଖିକି ଯାଅ, ଏଇଟା ଆମେ ଚାହୁଁନାହୁଁ।
ଘୋଷା ସୂତ୍ର କିଛି କାମ କରିବନି, ହେଲା? ଇଏ ଏତିକି ହେଲେ ଆର୍ ଏତିକି ହେଲେ ଏ ଏତିକି, ସେସବୁ ଭୁଲିଯାଅ। ପିଲେ, ବୃତ୍ତର କେନ୍ଦ୍ରଟା ଓ ଦେଇଦେଲି, ଏଇଟା ଡି ଦେଇଦେଲି। ମୁଁ ଜାଣିଛି ଏଇଟା ସମବାହୁ ତ୍ରିଭୁଜ ଅଛି, ହେଲା, ସବୁଆଡ଼େ ସମାନ ଅଛି। ତ ପିଲେ, ଏଠି କୋଉଠି ଆର୍ ପକେଇବି? ଓଡିଟା ଆର୍ ହବ ନା ଓଏଟା ଆର୍ ହବ? ଡେଫିନେଟଲି ଆର୍ ହେଉଛି ଏତିକ, ମାନେ ଇଏ 4 ସେମି, ଏଠୁ ଏତିକ 4 ସେମି, ଉପରକୁ ରହିଲା 4 ସେମି। ଅର୍ଥାତ୍ ଏଡି କେତେ ଆସିଲା? ୟେସ୍, ଏଡି 12 ସେମି। ଟିକେ ରଫ ଦରକାର। ଏଡି 12 ସେମି। ଏଡି ହେଉଛି ଆମର କେତେ? Yes, root 3 by 2। Yes, root 3 by 2 into A, ମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ 12। ତାହେଲେ ଏ ଆସିଲା କେତେ? 12 into 2 by root 3 ହେଲା 4 ରୁଟ୍ 3। ଫାଇନାଲ ଆସିଲା 8 ରୁଟ୍ 3। ଏକକ ବୋଧେ ସେମିରେ ଅଛି। ଓକେ, ତମେ ତ ଗୋଲ ବୁଲାଉଛ, ଏକକରେ ବର୍ତ୍ତମାନ କ'ଣ ମିଳୁଛି? 8 ରୁଟ୍ 3 ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ। ଏଇ କୋଶ୍ଚିନ୍ଟା ମଧ୍ୟ କିଛି ପିଲାଙ୍କର ମୁଣ୍ଡ ବୁଲେଇଥିଲା ବୋଲି ଫୋନ୍ ଆସିଥିଲା। ଏଥିରେ କ'ଣ ଅଛି? ଦେଇଛି ଏ ବି ଏମ୍ ଏନ୍ ଦୁଇଟା ଯାକ ବ୍ୟାସ, ଛେଦବିନ୍ଦୁ ଓ ଦେଇଛି। ଏବଂ ଆଉ କ'ଣ ଦେଇଛି ନା ଏଇଭଳି ଭାବରେ ଏଇଠି 50 ଡିଗ୍ରୀ, ବ୍ୟାସ ଦ୍ୱୟ ପରସ୍ପରକୁ 50 ଡିଗ୍ରୀରେ ଛେଦ କରୁଛନ୍ତି। ଏଇ ଜାଗାରେ ଏଇଠି 50 ଡିଗ୍ରୀ। ପଚାରିଛି ଏଇ ପି କୋଣ, ମାନେ ଏମ୍ ପି ବି କୋଣର ପରିମାଣ କେତେ? ଓକେ, ଏମ୍ ପି ବି କୋଣର ପରିମାଣ କେତେ? ଆମେ ଜାଣିଛେ ପିଲେ, ଏ ଯୋଉ ଏମ୍ ପି ବି ଏକ ଚାପ, ଏମ୍ ପି ବି ଚାପର ଅନ୍ତର୍ଲିପ୍ତ କୋଣ ହେଲା କିଏ? ଏମ୍ ପି ବି। ଏ ଯେ ଆମେ କ୍ଲିୟର ଅଛି। ତାହେଲେ ଏମ୍ ପି ବିର ବିପରୀତ ଚାପ କିଏ? ୟେସ୍, ଏମ୍ ଏ ବି ବା ଏମ୍ ଏନ୍ ବି। ସୂତ୍ର ପଢ଼ିଲେ, ଥିଓରି ପଢ଼ିଲେ କ'ଣ? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତା ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧାଙ୍ଗ। ତାହେଲେ ଏଠି ଡିଗ୍ରୀ ପରିମାପଟା ଆଗ କାଢ଼ିଦେବା। ତାହେଲେ ଇଏ 50 ହେଲେ ଇଏ କେତେ? ଏପଟେ 50। ଇଏ 50 ହେଲେ ଇଏ କେତେ? ୟେସ୍, ସନ୍ନିହିତ ପରିପୂରକ 130। ମିଶେଇ ଦିଅ ଏଠୁ ଯାଏ, 50 50 100, ଇଏ 130, 230। ଇଏ ହେଲା 230 ବାଇ 2। ଆନ୍ସର କେତେ ଆସିଲା? 115 ଡିଗ୍ରୀ। ଓକେ, ପରବର୍ତ୍ତୀ ପ୍ରଶ୍ନଟା ରେଡ଼ିଆନ ଉପରେ ଆସିଛି ଯେ ଗୋଟେ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ହେଲା। ଚାପର ପିଲେ ପୁରାରୁ ନେଇଯାଉଛି, ଯୋଉଠୁ ଆମେ ଛାଡ଼ିଛେ ସେଇ ଜାଗାଠୁ ମୁଁ ଆରମ୍ଭ କରୁଛି ଯେ ଏଇଟା ହେଲା ବ୍ୟାସାର୍ଦ୍ଧ ହେଲା। ଏଇ ବ୍ୟାସାର୍ଦ୍ଧକୁ ଦେଖିକିରି ମୁଁ କାଟି ଦଉଛି, ଏଇଟା କାଟିଦେଲି। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା କ'ଣ ହେଲା ନା କିଏ ନା ବ୍ୟାସାର୍ଦ୍ଧ ସହିତ ଜ୍ୟାଟାକୁ ସମାନ କରିଦେଲି। ଏମିତି ଯୋଉ କାଟିଦେଲି କମ୍ପାସ ଧରିକିରି, ଏମିତି ପକେଇକିରି କଣ ପକେଇ କାଟିଦେଲ, କ'ଣ କରୁଛ? 60 ଡିଗ୍ରୀ। ମୁଁ ତ 60 ଡିଗ୍ରୀ ଅଛି। ଏଇଟା ହେଲା 60 ଡିଗ୍ରୀ। ଏଠି କିଏ କିଏ ସମାନ ନା ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ। ଏଇ ଏଲ କେବେ ବ୍ୟାସାର୍ଦ୍ଧ ସହିତ ସମାନ ନୁହେଁ। ଓକେ, ଏଲଟାକୁ ବ୍ୟାସାର୍ଦ୍ଧ ସହିତ ସମାନ କେମିତି କରିବା? ସୂତା ପକେଇ ପକେଇ ମାପିବାକୁ ପଡ଼ିବ। ଆମେ ଜାଣୁଥିଲେ ଯେ ଏଇଟା ଏଇଠି ସରିଯିବ ସୂତାଟା, ବୁଝିପାରୁଛ ନା ନାଇଁ? ଓକେ, ତାହେଲେ ଏଠୁ ଏତିକ ଯୋଉ କୋଣ ହେଲା, ଇଏ ଆଉ 60 ରହିଲା କି? 60ରୁ କମିଗଲା। ସେ 54 ପଏଣ୍ଟ କେତେ କି କ'ଣ ଅଛି, ନେଟ୍ ମାରିକି ଦେଖିଦିଅ। ହେଲା, ୟାକୁ ଆମେ କହିଲେ ଯେ ବ୍ୟାସାର୍ଦ୍ଧର ପରିମାଣ କାହା ସହିତ? ଚାପ ସହିତ ସମାନ। ଆଉ ଗୋଟେ ଚିତ୍ର କରିଦେଉଛି ନା ସେମିତି ଲିଭେଇ ଦେଉଛି? ୟାକୁ 60 ଡିଗ୍ରୀ ଲିଭେଇଦେଲି। ବର୍ତ୍ତମାନ 60 ଡିଗ୍ରୀ ତମରି ଆଖି ଆଗରେ ଲିଭେଇଦେଲି। ଏଇଟା ଯୋଉଟା ମିଳିଲା, 60 ଡିଗ୍ରୀରୁ କମ ମିଳିଲା, ତାକୁ ଆମେ କହିଲେ 1 ରେଡ଼ିଆନ। କ'ଣ କହିଲେ? 1 ରେଡ଼ିଆନ। ବର୍ତ୍ତମାନ ସେଇଟାକୁ କହୁଛି ଯେ ନାଇଁ, ପୁରା 1 ରେଡ଼ିଆନ ନିଅନି, ଅଧା, ମାନେ ପୁରା ବ୍ୟାସାର୍ଦ୍ଧ ନିଅନି, ଅଧା ଯାଏ ନିଅ। ଅଧା ନେଲେ ଅଧା ରେଡ଼ିଆନ। ଓକେ, ଏଇଟା ତମର ଉତ୍ତର। ତମ ଉତ୍ତରଟା କ'ଣ? ଅଧା ରେଡ଼ିଆନ। ତମକୁ କନଫ୍ୟୁଜନ କରିବା ପାଇଁ କ'ଣ ଦିଆହେଇଛି ନା ପାଇ ବାଇ 2 ବି ଦିଆହେଇଛି। ତମେ ସେଇଠି କନଫ୍ୟୁଜନ ହଉଛ। ପ୍ରକୃତ ଉତ୍ତର କିଏ? ପ୍ରକୃତ ଉତ୍ତର ହେଲା ଅଧା ରେଡ଼ିଆନ। ହେଲା, ପାଏର ସମ୍ପର୍କ କ'ଣ ପିଲେ? ହେଲା, ପାଏର ସମ୍ପର୍କଟା pi radian is equal to 180 degree। ଏ ନା ଭୁଲ କହିଲି? ପାଇ ରେଡ଼ିଆନଟା କେତେ ହେଲା?
ତେଣୁକରି ଆମେ ୟାକୁ ପକେଇ ପକେଇ ଯେଉଁ ଅଭ୍ୟସ୍ତ ହେଇଯାଇଛେ, ଆମ ଫାଇନାଲ ଆନ୍ସର କ'ଣ ହେଲା? 1/2 radian. Okay. ତାପରେ ପିଲା, ଏଇ ଗୋଟେ କୋଶ୍ଚିନ୍ ଦେଖୁଛେ, ଆମ ସାଇଡ଼ରେ ସେ କୋଶ୍ଚିନ୍ଟାକୁ ଦେଖିନେବା। ଏଇଭଳିଆ ଚିତ୍ରଟିଏ ଦେଇଛି। ଏଇଭଳିଆ ଚିତ୍ରରେ ଦୁଇଟା ଏଠି ଏଇଟା ସମକୋଣ ଦେଇଛି, ଏଠି ଏଇଟା ସମକୋଣ ଦେଇଛି। ଦେଲା ପରେ DH 8 ସେମି, DF 12 ସେମି ହେଲା। ଆଉ କ'ଣ ଦେଇଛି ନା DG 3x minus 1, DE 4x plus 2 ଦେଇଛି। ତା ବାଦେ ପଚାରିଛି କ'ଣ ନା ଏଇ ଡିଜି ଆଉ ଡିଇ ର ମାନ ସ୍ଥିର କର। ଓକେ, ଦୁଇଟା ଆନ୍ସର ପଚାରିଛି। ତ ପିଲେ, ଏଥିରେ କ'ଣ ଅଛି? ଆମେ ଯେଉଁ ଚମକୁଛେ ଏ ପ୍ରଶ୍ନ ଦେଖିକିରି, ଏ ପ୍ରଶ୍ନ କ'ଣ ଆମେ ଅଭ୍ୟସ୍ତ ନୁହେଁ? ଆଉ ଡାଇରେକ୍ଟ ଏଇଭଳିଆ ପ୍ରଶ୍ନ ଅଭ୍ୟସ୍ତ ନହେଲେ ବି ମଧ୍ୟ ଆମେ କିନ୍ତୁ ଅଭ୍ୟସ୍ତ, ଆମେ ବୁଝିପାରୁନେ। ଯେ କହିବା କଥା ହେଉଛି କ'ଣ, ସେଇ କୋକ ଯେଉଁ କୋକରେ ଆମେ ଶହ ଶହ ପ୍ରୋବ୍ଲେମ୍ କରିକିରି ଆସିଛେ, ସେଇ କୋକ କେମିତି ନା ଗୋଟାଏ କୋଣ ତ ଦେଇଛି। ଯଦି ଏଗୁଡ଼ାକ ତ୍ରିଭୁଜ ନେବା, ସମକୋଣ ଥିବା ଦୁଇଟା ତ୍ରିଭୁଜ, ତେବେ ତ ଗୋଟାଏ କୋଣ ଦେଇଛି, ତାଙ୍କ ଭିତରେ ସାଧାରଣ କୋଣ ବାହାରିବନି କି? ୟେସ୍, ସାଧାରଣ କୋଣଟା ଏଠି ବାହାରିଲା। ଏଗୁଡ଼ା ସାଧାରଣ କୋଣ। ତାହେଲେ ଦିଅ ସାଧାରଣ କୋଣ 90 ଡିଗ୍ରୀ ଇ କ'ଣ ଆସିଲା? DFE। ସେଠି ଲେଖୁଛି DFE ତ୍ରିଭୁଜ। କୋଉଠୁ ଆରମ୍ଭ କଲି? ସାଧାରଣ 90, ଏପଟ ତ୍ରିଭୁଜଟାକୁ ଆସିଲେ ଯୋଉଟା ଠିଆ ହେଇଛି DHG, ସେଇ କ୍ରମରେ DHG ତ୍ରିଭୁଜ ଆସିଗଲେ। ବାହୁ ଅନୁପାତ ପକେଇଦେଲି କ'ଣ ନା DF, ଲକ୍ଷ୍ୟ କରୁଥାଅ, DF by DH is equal to EF by GH is equal to DE by DG। ଆରେ ଲକ୍ଷ୍ୟ କରିଥାଅ, କୋଉଠି ଗୋଟେ ଭୁଲ ନ ହବ, ଏ କଥା କିଏ କହିବ? ଓକେ, ତ ଏଠି ବି ଆମେ ଭ୍ୟାଲୁ ପକେଇବା କାହାର କାହାର? DF DH ଦେଇଛି 12/8, ପକେଇଦେଲି ତାକୁ 12/8। EF ବିଷୟରେ କିଛି କହିଦେଲି ତ ନା? ତାହେଲେ ଏଇଟା ଆମର ଦରକାର ଆସିଲା ନାହିଁ। DE DG, DE 4x plus 2 by 3x minus 1, 4x plus 2 by 3x minus 1। ପିଲା, କେତେ ରଫ୍ କରିବାକୁ ପଡୁଛି ନାଇଁ କି? ପରୀକ୍ଷକ ମହୋଦୟ ଟିକେ ଚିନ୍ତା କରିବେ, ଗୋଟେ ପିଲାକୁ କେତେ ରଫ୍ କରିବା ପାଇଁ ଆପଣ ଜାଗା ଦେଇଛନ୍ତି। ତ ଏଠି ଆସିଲା କେତେ? 36x minus 12 is equal to, yes, 32x plus 16. Okay, ତାହେଲେ ଆମେ ତାକୁ ଏପଟ କଲେ ପାଇବା, ଏପଟେ ଆସିଲା 4x, 4x is equal to କେତେ ଆସୁଛି? 16 ପ୍ଲସ୍ 12, ୟେସ୍, 28। 28 ହେଲେ x ଆସିଲା 7। ପଚାରିଛି କ'ଣ? ପ୍ରଶ୍ନ ଦେଖିବାକୁ ପଡ଼ିବ। ଓକେ, x ର ମାନ ପଚାରିନି। ପଚାରିଛି କ'ଣ ନା ଡିଜି କେତେ? ଡିଜି ପଳେଇ ଆସିବା। x ର 7, 7 21 ମାଇନସ୍ 1 କେତେ ଆସିଲା? 20 ସେମି। 7 28, 2 30 ସେମି। ତ ଫାଇନାଲ ଆନ୍ସର ଆସିଲା 20 ସେମି, 30 ସେମି। ଓକେ, ହେଲେ ମୁଁ ତମକୁ କୌଣସି ନମ୍ବର ଫମ୍ବର ଲେଖୁନି, କାହିଁକି ନା ତମେ ଉତ୍ତର ଆଲୋଚନାରେ ଅଂଶଗ୍ରହଣ କର। କୋଉ ଉତ୍ତର ଠିକ ହେଲା ଭୁଲ ହେଲା ମିଳେଇବା ସମୟ ନାହିଁ, ହେଲା, ଆବଶ୍ୟକତା ମଧ୍ୟ ନାହିଁ, ପାଠ ଜାଣିବା ଦରକାର ଅଛି। ତ ଏଠି ପଚାରିଛି କ'ଣ ନା ଏଇଭଳିଆ ପରିସ୍ଥିତିଟା ଦେଇଛି, ଚିତ୍ରରୁ ଆମେ ଦେଖିପାରୁଛେ, ସେଥିରେ ଏବିର ଦୈର୍ଘ୍ୟ କେତେ ପଚାରିଛି। ତ ଇଏ ତ ସେଇ ସଦୃଶର କଥାବାର୍ତ୍ତା। ତ ମତେ କୁହ, ସେ ତ ଗୋଟେ ପ୍ରୋବ୍ଲେମ ସଦୃଶରେ ସାରିକି ଆସିଲେ, ଏବେ କୁହ କୋଉଠି କାହାକୁ ସଦୃଶ କରିବା, କ'ଣ କଣ୍ଡିସନ ଦେଇଛି? ଏ ବାହୁକୁ ନେଇକି ବାହୁକୁ କ'ଣ ବାପା ବାବା ବା କ'ଣ ହଉଛି, କ'ଣ ହଉଛି? ତମ ମୁଣ୍ଡ କୁଆଡ଼େ କାମ କରୁଛି? ଆମେ ଅଲରେଡି ପରୀକ୍ଷା ଦେଇ ସାରିଲେଣି, ଫେର ବି ଆମକୁ ଭାବିବାକୁ ପଡୁଛି। ନାଇଁ, ୟାକୁ ଗୋଟାଏ କୋଣ ଦେଇଛି ତ ଆମେ ଆଉ ଗୋଟେ କୋଣ ଧରିଲେ ଯାଇକି କୋକ ପକେଇବା। ତ ନେଇଯାଉଛୁ ଉତ୍ତର ଭାବୁଛି, ସମୟ ନାହିଁ ଭିତ୍ତି ପରିସରରେ ଗପିବା ପାଇଁ। ୟେସ୍, ଏଇଠି ନେଇଗଲେ ପିଲେ ସାଧାରଣ କୋଣଟା। ୟାକୁ ସାଧାରଣ କୋଣ ଦେଇଯା ଦେଖିଲ ପିଲେ, ଦୁଇଟା ତ୍ରିଭୁଜ କାଢ଼ିଦିଅ। ୟେସ୍, ସାଧାରଣ କୋଣ, ବି କୋଣ, ସି କୋଣ, କ'ଣ ଆସିଲା? ଏଇଠି ନେବା ABC, ABC ତ୍ରିଭୁଜ। କୋଉ କ୍ରମରେ ଗଲି? କୋଉ କ୍ରମ? ୟେସ୍, ସାଧାରଣ ସାଧାରଣ କୋଣ, ତାପରେ ସମାନ କୋଣ। ସେକେଣ୍ଡକୁ ଆସିଲି, ACP, ACP ତ୍ରିଭୁଜ। ଓକେ, କୋକ ପକେଇଦେଲି, ବାହୁ ଅନୁପାତକୁ ପଳେଇ ଆସିବି। AB by AC, ହଁ, ଏସି ଦତ୍ତ ଅଛି। AB by AC is equal to BC by PC, BC by PC। ଦେଖିଲ, ବିସି ପିସି ସିଏ ବି ଦତ୍ତ ଅଛି। ଆଉ AC by C by AP ଆସୁଛି। ଭଲ କଥା। ତ ମତେ କୁହ, ଏପି କ'ଣ ଦତ୍ତ ଅଛି କି? ନାହିଁ। ଏଠି ଏପି ମାଗିଲେ ଏଇଟା କୌଣସି କାମରେ ଆସିବ ନାହିଁ। ତାହେଲେ ବାକି ଦୁଇଟା ମୂଲ୍ୟ ପକେଇବା। AB by AC, AB ତ ପଚାରିଛି, S AB by AC, AC ଜାଗାରେ ପକେଇବି 3, is equal to BC 5 by PC 4, 5 by 4 ଆସିଗଲା ତ? ତାହେଲେ এবି କେତେ ଆସିଲା? 5 3 15 ବାଇ 4। এবି ଆସିଲା 15 ବାଇ 4, ଯୋଉଟାକୁ ଆମେ କହିଲେ 3 ପଏଣ୍ଟ ଆଉ 3 ପଡ଼ିଲା 75। ଓକେ, ଏଇ এবି ହିଁ ପଚାରିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ଟା ପିଲେ ତମର ଦେଇଛି ଯେ ଏବିସି ତ୍ରିଭୁଜ XYZ ତ୍ରିଭୁଜ ସହିତ ସଦୃଶ। XYZ ତ୍ରିଭୁଜଟା PQR ତ୍ରିଭୁଜ ସହିତ ସଦୃଶ ହେଲେ ଏବିସି ତ୍ରିଭୁଜ PQR ତ୍ରିଭୁଜ ସଦୃଶ ହେବ। ଏଠି କୋଉ ଧର୍ମ ଦର୍ଶେଇଲା? ଆମେ ଜାଣିଛେ, ଲେଖିଛେ ମଧ୍ୟ, ସଂକ୍ରମୀ ଧର୍ମ ହେଲା। ଫାଇନାଲ ଆନ୍ସର ସଂକ୍ରମୀ ଧର୍ମ। ଏବେ ତାର ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଇଛି ଏବିସି ଏକ ସମବାହୁ ତ୍ରିଭୁଜ। ଓକେ, ଏବିସି ଏକ ସମବାହୁ ତ୍ରିଭୁଜରେ ଏଡି ସ୍କୋୟାର, ମାନେ ଏଟା ଲମ୍ବଟା, ଏଡିଟା ଲମ୍ବ, ଏଡି ସ୍କୋୟାର କାହା ସହିତ ସମାନ? ଗୋଟେ ଅପସନ ଆମକୁ ଦିଆଯାଇଛି। ଆମେ ଯେମିତି ଆଲୋଚନା କରିଥିଲେ ତ୍ରିକୋଣମିତି ପରିମିତି ଭିତରେ, ସେଇଭଳିଆ କ୍ରମରେ ଗଡ଼େଇ ଆସିବା। ତ ପିଲେ, ଏଇଠି ଆମେ ଦେଖିବା, ଆମେ ୟାକୁ ସମବାହୁ ତ୍ରିଭୁଜର ବାହୁକୁ ପିଲାଦିନେ ଅଷ୍ଟମ ନବମରେ ଏକ ଏକ ପକାଉଥିଲେ, ଏକ୍ସ ପକାଉଥିଲେ ବା ଏ ପକାଉଥିଲେ ବା ଏକ ପକାଉଥିଲେ। ଏବେ ଟିକେ ବୁଦ୍ଧି ଲଗେଇକିରି କ'ଣ ପକାଉଛେ ନା ଏଇଟାକୁ ଏକ ପକେଇ ଦଉଛେ ଭଗ୍ନାଂଶକୁ ଆଭଏଡ କରିବା ପାଇଁ। ଡିସି 1, ବିଡି 1, ମୋଟରେ ବିସି କେତେ ହେଲା? 2। ବିସି 2 ହେଲେ ଏସି କେତେ ହେଲା? ଡେଫିନେଟଲି 2। এবି କେତେ ହେଲା? 2। ଓକେ, ତାହେଲେ ପଚାରିଛି, ଆଚ୍ଛା, ଏଡି କେତେ ହେଲା? ଏଡି ହେଲା, ୟେସ୍, ଏଡିସି ତ୍ରିଭୁଜରେ 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ର ରୁଟ୍ ଓଭର, ଯୋଉଟାକୁ ଆମେ ଲେଖିଲେ ଏଡି ହେଲା √3। ଓକେ, ତାହେଲେ ଏଡି ସ୍କୋୟାରକୁ ପଚାରିଛି। AD square is equal to କେତେ? √3ର ସ୍କୋୟାର ମାନେ 3 ହେଲା। ତିନିଟା ସେ ଦେଇଛି। ବିସି ସ୍କୋୟାର 3 ଗୁଣ ବି ବୁଝିଗଲ ତ? ଆରେ, ଯୋଉ ଦେଇଛି ତମର, ଆଉ ତିନିଟା କଣ ତିନିର ଏକ ଗୁଣ ନୁହେଁ କି? 3 ଇଣ୍ଟୁ 1ର ସ୍କୋୟାର ମାନେ 3 ଇଣ୍ଟୁ ଡିସି ସ୍କୋୟାର। ଏ ଅପସନ ଗୁଡାକ ଭିତରେ 3 DC square, DC 1, DC square 1, 3 DC square 3, ଆଉ AD square 3। AD square is equal to 3 DC square. Okay, ପରବର୍ତ୍ତୀ ଚିତ୍ରଟା ଦେଖିବା। ବୁଝିସାରିଲେଣି ଯେ ଏବିସି ତ୍ରିଭୁଜ ଏଇଟା ଦେଖୁଛେ, ଏଠି 110 ଡିଗ୍ରୀ, ଏଇଟା 35 ଡିଗ୍ରୀ, AB 5 ସେମି, AC 7 ସେମି, ଟୋଟାଲ ବିସିଟା ଦେଇଛି 3 ସେମି ହେଲେ ଏ ସିଡିଟା କେତେ ପଚାରିଛି। କ'ଣ? ସିଡି କେତେ? ଓକେ, ସେଆଡ଼କୁ ଆମେ ଆସିବା ପିଲା। ଏଇଟା କୋଉ ଚାପ୍ଟରରୁ ଆସିଲା, ଏଇଟା ହେଉଛି ବଡ଼ କଥା। ନା, ଏ କୋଣକୁ ଫାଇନାଲ କରିଦେବା। ଇଏ 110 ଗଲା ବହିତ କୋଣଟା, ଭିତର କୋଣଟା କେତେ ରହିଲା? 70। ଇଏ ଗଲା 35, ଇଏ କେତେ ରହିଲା? 35। ତାହେଲେ ଇଏ କ'ଣ? ବିଏଡି ସମାନ ସିଏଡି। ଅର୍ଥାତ୍ ଏଡିଟା ହେଉଛି ଏଠାରେ କୋଣ ସମଦ୍ୱିଖଣ୍ଡକ। କ'ଣ ଏଇଟା? ଏଡି ଏ କୋଣର ସମଦ୍ୱିଖଣ୍ଡକ। ଉପପାଦ୍ୟ 3। ଉପପାଦ୍ୟ 3 କ'ଣ କହୁଛି ନା এবି ବାଇ ଏସି ଯାହା, ବିଡି ବାଇ ଡିସି ସେଇଆ। ତାହେଲେ ଏଇଟା ସେଇ ଗୁଣ ପଡ଼ିବ, ଏଇଟା ପଡ଼ିବ 5 ଗୁଣ ହେଲେ, ଏଇଟା 5 ଗୁଣ ହେଲେ ଏଇଟା 7 ଗୁଣ। ଅବଜେକ୍ଟିଭରେ କହୁଛି ପିଲେ, ଲେଖୁନାହିଁ। ତାହେଲେ ମୋଟ କେତେ ହେଲା? ୟେସ୍, 12 ଗୁଣ। ଜାଣିପାରିଲେ ତ? ବିଡି ବାଇ ଡିସି ସମାନ AB by AC 5/7 ହେଲା। 12 ଗୁଣ ତ ପକେଇଦେଲି ପିଲେ, 12 ଗୁଣକୁ 3 ସେମି। ତାହେଲେ ଏକ ଗୁଣକୁ ଆସିଲା କେତେ? 3/12, ମାନେ 1/4, 1/4 ସେମି। ମୋର ଦରକାର କ'ଣ? ସିଡି ଦରକାର। କ'ଣ ଦରକାର? ସିଡି, 7 ଗୁଣ। ହେଲେ 7 ଗୁଣକୁ କେତେ ଆସୁଛି ନା 7/4, ଯୋଉଟାକି ଏକ ପୂର୍ଣ୍ଣ 1.75 semi. Okay, 1.75 semi is the final answer. ପରବର୍ତ୍ତୀ କ୍ୱେଶ୍ଚିନ୍ଟା ପିଲେ, ଟ୍ରାପିଜିୟମ ଆମେ ଦେଖିପାରୁଛେ, ଏଡି ସମାନ୍ତର ବିସି ଦେଖିପାରୁଛେ ଏବଂ ବିଡି କର୍ଣ୍ଣ ଦେଖିପାରୁଛେ। କୋଉ କୋଣ ନା ABD କୋଣ ଆଉ DCB କୋଣ ଦ୍ୱୟ ଦତ୍ତ ଅଛି ସମାନ ହେଲେ ଏଡି ଇଣ୍ଟୁ ବିସି କେତେ? ସେଇ ସଦୃଶ। ଏଇଟା ଆମର ବହି କ୍ୱେଶ୍ଚିନ୍, ସମସ୍ୟା କିଛି ନାହିଁ ଆଜିରେ ହେଲା। ସେଇ ସଦୃଶ କରିବା। କେମିତି କରିବା? ଗୋଟାଏ କୋଣରେ କରିବା ସଦୃଶ। ଆରେ, କୋକ ତ ଦୁଇଟା କୋଣ ଅତି କମ୍ ସେ କମ୍ ଦରକାର, ବାହୁ ତ ନାହିଁ, କୋକ ହିଁ ଆସିବ। କେମିତି କରିବା? ୟେସ୍, ଆମକୁ ଦେଖିବାକୁ ପଡ଼ିବ ଏଡି ସମାନ୍ତର ବିସି, ଡି ବି ଛେଦକ, ତେଣୁ ଏଇ କୋଣଟା ଏକାନ୍ତର। ଏବେ ସଦୃଶକୁ ଆସିବା। ଏଠୁ ଆରମ୍ଭ କରିଦେବା। ABD, ଏଟା ସାଦା କୋଣଟା, BD ତ୍ରିଭୁଜ ସଦୃଶ। କୋଉଠୁ? ପ୍ଲେନ୍ରୁ ଆରମ୍ଭ କରିବି। ଏଠି ସେମିତି ଆସିଲି ଡି, ପ୍ଲେନ୍ ହେଲା ଡି, ABD, ଏ ସମାନ ଏକାନ୍ତର, ଡି ସମାନ ସି, ଏକାନ୍ତର ହେଲା ବି, DCB ତ୍ରିଭୁଜ। ଦେଖାଯାଇ ନଥିବ, ଦେଖିଦିଅ। ଠିକ ଲେଖିଲି ତ? ଓକେ। ଆଉ ବାହୁ ଅନୁପାତ କାଟିଦିଅ। AB by CD. Okay, AB by CD is equal to BD by BC is equal to AD by BD. Okay, ପିଲେ, ଥରେ କଷ୍ଟ କରିକି କୋକରେ ସଦୃଶ ପକେଇଦେଲା ପରେ ବାହୁ ଅନୁପାତ ଆଉ ଚିତ୍ରକୁ କରିବା ଦରକାର ନାହିଁ। ଏଇଠୁ ଆଣିକି ଦେଖିଦେବା। ପଚାରିଥିଲା କ'ଣ? ଏଡି ଇଣ୍ଟୁ ବିସି। କୁଆଡ଼େ ଖସିଗଲା? ହଁ, ଅଛି। AD into BC, AD into BC is equal to, AD into BC is equal to କେତେ ନା BD square. Okay, BD square. ଏଇଟା ହେଲା ଆମର final answer, AD into BC is equal to BD square. ପିଲେ, ତାପରେ ପ୍ରୋବ୍ଲେମଟା ପାଟିରେ କହିଦେଉଛି। ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ କଥାବାର୍ତ୍ତା। କ'ଣ ଆମେ ଜାଣିଛେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ନା ଏବିସି ତ୍ରିଭୁଜ ଆଉ ଡିଇଏଫ୍ ତ୍ରିଭୁଜ ଯଦି ସଦୃଶ ହେଇଗଲା, ଆମେ ଜାଣିଛେ କ'ଣ ନା ଏବିସିର କ୍ଷେତ୍ରଫଳ ବାଇ ଡିଇଏଫ୍ ର କ୍ଷେତ୍ରଫଳ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ, ଅନୁରୂପ ଉଚ୍ଚତା ଦ୍ୱୟର ବର୍ଗାନୁପାତ ସହିତ ସମାନ, ଅନୁରୂପ ମଧ୍ୟମା ଦ୍ୱୟର ବର୍ଗାନୁପାତ ସହିତ ସମାନ, ଅନୁରୂପ କୋଣ ସମଦ୍ୱିଖଣ୍ଡକ ଦ୍ୱୟର ବର୍ଗାନୁପାତ ସହିତ ସମାନ, ଅନୁରୂପ ପରିସୀମା ଦ୍ୱୟର ବର୍ଗାନୁପାତ ସହିତ ସମାନ ହେଲା। ଅପସନ ଗୁଡ଼ା ଦେଖିଲେ କୋଉଠି ବି ବର୍ଗାନୁପାତ ଦେଇନି। ହଁ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, ଅନୁରୂପ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ବର୍ଗାନୁପାତ ସହିତ ସମାନ। କିନ୍ତୁ ଗୋଟାଏ କଣ୍ଡିସନ ତା ଭିତରେ ଠିକ ଅଛି, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲେ ଆ କ୍ଷେତ୍ରଫଳ ଯେତିକି ତା କ୍ଷେତ୍ରଫଳ ସେତିକି। ତାହେଲେ ବାହୁମାନଙ୍କର ବର୍ଗାନୁପାତ ସମାନ। ବାହୁମାନଙ୍କର ବର୍ଗାନୁପାତ ସମାନ ହେଲେ ବାହୁଗୁଡ଼ା ସମାନ। ବାହୁଗୁଡ଼ା ସମାନ ହେଲେ କ'ଣ ହବ? ତ୍ରିଭୁଜ ଦ୍ୱୟ ସର୍ବସମ ହିଁ ହେବେ। ଗୋଟିଏ ଆନ୍ସର ଠିକ ଯେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଓକେ, ଏବେ ଏଇ ଚିତ୍ରଟିକି ଆସିବା। ସ୍ପର୍ଶକ ଚାପ୍ଟରଟା ଆମେ ଦେଖିପାରୁଛେ, PA PB ଦୁଇଟା ସ୍ପର୍ଶକ ଓ କେନ୍ଦ୍ର ଦେଖିପାରୁଛେ। ଦତ୍ତ କୋଣଟା କୋଉ ଜାଗାରେ ACB 120 degree, ତାହା ମଧ୍ୟ ଆମେ ଦେଖିପାରୁଛେ। ହେଲା ତ ପିଲେ, ଏଠି ପଚାରିଛି ପି କୋଣଟା କେତେ? ପି କୋଣକୁ ତ ସି କୋଣ ପି କୋଣ ଡାଇରେକ୍ଟ ରିଲେସନ କିଛି ନାହିଁ ନା। ସି କୋଣ ଏ କୋଣ ସହିତ ବି ଡାଇରେକ୍ଟ ନାହିଁ। ଡାଇରେକ୍ଟ ଯୋଉଠି ଅଛି ସେଠି ଆସିବା। ଡାଇରେକ୍ଟ କୋଉଠି ଅଛି ନା ଏଠି ଅଛି। ଏଇଟା ସି, ଏଟାକୁ ଡି ଦେଇଦେବା। ଏ ଡି କୋଣଟା କେତେ ହବ? ୟେସ୍, ଏ 120 ହେଲେ, ୟେସ୍, ଏଇଟା 60 ଡିଗ୍ରୀ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଇଏ 60 ହେଲେ ଇଏ କେତେ? ୟେସ୍, ଦୁଇ ଗୁଣ 120 ଡିଗ୍ରୀ। ଓକେ, ଏବେ ପିଲା ଏଗୁଡ଼ା ସବୁ ନିଭା ନିଭି କରିଦେଉଛି, ତମେ ଏବେ କହିବ। ଏଟା ନିଭେଇ ଦେଲେ ତମେ କହିବା ସୁବିଧା ହବ।
ଏବେ କୁହ, ଇଏ 120, ଇଏ 90, ଇଏ 90 ଦେଇଛି। ଡେଫିନେଟଲି ଇଏ 100 ଆସିଗଲା ଭାରି, ଇଏ ଯୋଡ଼ା ଯାକ 180। ତେଣୁ ଆନ୍ସର ଆସିଲା କେତେ? ପି କୋଣ 60 ଡିଗ୍ରୀ। ଏବେ ପିଲେ, ଏଇଭଳିଆ ଦୁଇଟା ବୃତ୍ତ ଅଛି, ପରସ୍ପର ଛେଦି ବୃତ୍ତ ଆମେ ଯାହାକୁ କହୁଛେ, ଏବଂ ପରସ୍ପର ଛେଦି ବୃତ୍ତରୁ PS PT ଦୁଇଟା ବୃତ୍ତ ପ୍ରତି ସ୍ପର୍ଶକ ଅଛି। ଏ PS PT ସମାନ ହେଲେ ପଚରାଯାଇଛି ଯେ ଏଇ ସରଳରେଖାଟା କ'ଣ କୁହାଯାଏ? ୟେସ୍, ତମ ଆନ୍ସର ଠିକ ଅଛି, ରେଡିକାଲ ଅକ୍ଷ। ଓକେ, ରେଡିକାଲ ଅକ୍ଷ ଠିକ ଅଛି। ମାନେ ମତେ କହିବା କଥା ହଉଛି ପ୍ରଶ୍ନକର୍ତ୍ତା ମହୋଦୟକୁ ଯେ ପ୍ରଶ୍ନର ଭାଷା ଠିକ ଅଛି ତ? ଯେ ପ୍ରଶ୍ନର ଭାଷାଟା ଅଛି, ଯେଉଁ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ ତାହାକୁ କ'ଣ କୁହାଯାଏ? ଯେଉଁ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ, ଏଇ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ, ଏ ସରଳରେଖା ଉପରେ କ'ଣ ପି ବିନ୍ଦୁ ଅବସ୍ଥିତ ନୁହେଁ? ଏ ସରଳରେଖା ଉପରେ କ'ଣ ପି ବିନ୍ଦୁ ଅବସ୍ଥିତ ନୁହେଁ? ତେଣୁ ଆମେ ଭାବୁଛେ ଠିକ, ହୁଏତ ଆଉ ଦୁଇଟା ନାଁ ଦେଇ ଦେଇକି ପଚାରିଥିଲେ ଯେ ଏଠି ପିସି ସରଳରେଖାକୁ କ'ଣ କୁହାଯାଏ, ପ୍ରଶ୍ନଟା ବେଟର ହେଇଥାନ୍ତା। ଓକେ, ଆମ ପାଇଁ ଉତ୍ତର ହେଲା ରେଡିକାଲ ଅକ୍ଷ। ପରବର୍ତ୍ତୀ ଚିତ୍ରଟାକୁ ଆମେ ଦେଖିସାରିଛେ, ଏବେ ବି ଦେଖୁଛେ। ଏଇଭଳିଆ ପରିସ୍ଥିତି ଅଛି, ଦୁଇଟା ସ୍ପର୍ଶକ ଦେଖିପାରୁଛେ, ହେଲା, କେନ୍ଦ୍ରକୁ ଦେଖିପାରୁଛେ। ବୃତ୍ତ ଏଠି SQL କୋଣଟା 50 ଡିଗ୍ରୀ ଚିତ୍ରରେ ଦେଖେଇ ଦେଇଛି। ଏପଟେ SRM କୋଣଟା 60 ଡିଗ୍ରୀ, ଆକୁ ମଧ୍ୟ ଆମେ ଦେଖିପାରୁଛେ। ପଚାରିଛି ଏଇ ଏସ୍ କୋଣଟା କେତେ, ଚିହ୍ନ କୋଶ୍ଚିନ୍ ମାର୍କ ଦେଇଛି। ତ କହିବା କଥା ହେଉଛି ବୋଲେ କେମିତି କରିବା? ଯୋଉ କୋଶ୍ଚିନ୍ ତମେ ପଚାରିଥିଲ ଯେ ଏଠି କ୍ୟୁ ଆରଟା ଅଙ୍କନ କରିଦିଅ, କାମ ସରିଗଲା ବୋଲି ଜାଣିବ। ଆମେ ଜାଣିଛେ କ'ଣ? SR ଛେଦକ, ଏ ସ୍ପର୍ଶକ, ସ୍ପର୍ଶକ ଏ ଯୋଉ ଛେଦକ ସହିତ ଏ ଯୋଉ ସନ୍ଧିବିନ୍ଦୁ କ'ଣ କରୁଛି? ୟେସ୍, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାହା ତାର ବିପରୀତ ବୃତ୍ତଖଣ୍ଡସ୍ଥ ହେଲା, ବିପରୀତ ବୃତ୍ତଖଣ୍ଡସ୍ଥ କୋଣ ସହିତ ସମାନ। 60 ଡିଗ୍ରୀରେ ଟ୍ରାନ୍ସଫର ହେଲା କୋଉଠିକି? ଏଠିକି ହେଲା ତ? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାହା ତାର ବିପରୀତ ବୃତ୍ତଖଣ୍ଡ। ଇଏ ହେଲା SR ବୃତ୍ତଖଣ୍ଡ, ଏପଟେ ଫାଳେ ରହିଲା, ବିପରୀତଟା ହେଲା ଏଟା। ଏଟା ପଢିକି ଆସିছে, ସେଇ ନିୟମଟା ପକେଇଦେବା। ଏଠି କ୍ୟୁ ସ୍ପର୍ଶ ବିନ୍ଦୁ, QS ଜ୍ୟା ସ୍ପର୍ଶକ ଦେଖୁଛେ। ତେଣୁ ଏଠି ସେ ମଧ୍ୟ ଏଇ କୋଣଟି ପଳେଇ ଆସିଲା କୋଉଠିକି? ଆର୍ ପାଖକୁ। ତ 60, 50, 110 ପଳେଇଲା। ଆଉ ତ୍ରିଭୁଜର କେତେ ରହିଲା କହୁନ? ୟେସ୍, 70 ଡିଗ୍ରୀ। ଏଠି ପିଲେ ଆମେ ଚିତ୍ରଟି ଦେଖୁଛେ, PT ସ୍ପର୍ଶକ, PAB ଛେଦକ ଦେଖୁଛେ। ଓକେ, ଛେଦିତାଂଶ ଗୁଡ଼ା ମଧ୍ୟ ଦେଖୁଛେ। PT is equal to AP ର ଦୁଇ ଗୁଣ। ଏପିଟାକୁ ଏକ୍ସ ପକେଇଦେବା, ମନେକର ଏପି ଏକ୍ସ ସେମି, ତାହେଲେ PT କେତେ ପକେଇବି? 2x। Okay, ତାହେଲେ ଆମେ କ'ଣ ଜାଣିଥିଲେ ତେବେ? ସୂତ୍ର କ'ଣ ପଢ଼ିଛେ? ୟେସ୍, PA into PB। ହଁ, ଆଉ ଗୋଟେ ଦେଇଛି, ଏପିଟା 18 ସେମି, ଚିତ୍ରରେ ପକେଇଦେବା ଏପି 18 ସେମି, ଯେ PT square is equal to କ'ଣ? PA into PB। ୟାକୁ ବ୍ୟବହାର କରି ଫଟାଫଟ ଗାରେଇବି। PT square, PT 2x, 2x square direct 4x square PA x into PB, ଦେଖିକି କୁହ, x plus 18 whole into x plus 18। ଆମେ ତମକୁ ପିଲା ମନା କରୁଛୁ ଏପଟେ x ଏପଟେ x କାଟିବନି, କିନ୍ତୁ ମୁଁ କାଟି ଦଉଛି ଅବଜେକ୍ଟିଭ ପାଇଁ। ସେଟା କଥା ଅଛି, x 0 ନ ହେଇଥିଲେ ଆମେ କାଟିପାରିବା, ତେଣୁ କାଟିବାନି। ନର୍ମାଲ କ୍ଷେତ୍ରରେ ଅବଜେକ୍ଟିଭଟା କରୁଛେ। ତାହେଲେ x କାଟିଦେଲେ ହେଲା 4x is equal to x plus 18, x plus 18। ତାହେଲେ ଏପଟେ ପଳେଇ ଆସିଲା 3x, 3x କୁ 18, 3x is equal to 18 ମାନେ x ଆସିଲା କେତେ? 6। X 6 ଆସିଲେ 2x କେତେ ଆସିଲା? 2x, Yes, 12 ସେମି। ପଚାରିଥିଲା ସେଇଗୁଡ଼ାକ, ପିଟିର ଦୈର୍ଘ୍ୟ କେତେ? 12 ସେମି। ଗୋଟିଏ ସୁଷମ ଷଢ଼ଭୁଜର ପରିସୀମା 30 ସେମି, ଏହାର ଅନ୍ତର୍ବୃତ୍ତର ବ୍ୟାସ ନିର୍ଣ୍ଣୟ କର। ବ୍ୟାସ ପଚାରିଛି ଫାଇନାଲି। ଓକେ, ସୁଷମ ଷଢ଼ଭୁଜର ପରିସୀମା 30 ସେମି। ଷଢ଼ଭୁଜ ତ ଆମେ ଜାଣିଛେ, ହେଲା। ସୁଷମ ଷଢ଼ଭୁଜର ପରିସୀମା 30 ସେମି, 30 ବାଇ 6 କରିଦେଲେ ଆସିଗଲା କେତେ? 5 ସେମି ହେଲା, 5 ସେମି ଆସିଗଲା। ତାପରେ ପିଲେ ଆମେ ଯିବା, ସୁଷମ ଷଢ଼ଭୁଜର ଅନ୍ତର୍ବୃତ୍ତର ବ୍ୟାସ ପଚାରିଛି।
ସୁଷମ ଷଡ଼ଭୁଜ ପିଲା କେମିତି ଅଙ୍କନ କରୁଛେ? ଅଙ୍କନ କେମିତି କରୁଛେ ହେଲା ନା, ଆଗ ବୃତ୍ତଟେ ବୁଲେଇ ଦେଲେ, ବୃତ୍ତଟାକୁ ଆମେ କ'ଣ କରୁଛେ ନା ବ୍ୟାସ ଟାଣିଦେଲେ, ଏଠୁ ସେ କାଟିକି ଏଠି 60 ଡିଗ୍ରୀ କରିଦେଲି, ଏଠି ପୁଣି ଟାଣିଦେଲି, ଏଠି ନେଇକି ଏମିତି କରିଦେଲି, ହେଲା। ତ ଇଏ ପ୍ରତ୍ୟେକ 60 ଡିଗ୍ରୀ, 60 ଡିଗ୍ରୀ କଲା ପରେ ଏଠି ଲଗେଇକିରି ଏଠି ସ୍ପର୍ଶକ କରିଦଉଛି, ହେଲା। ଏଠି ସ୍ପର୍ଶକ, ଏଠି ଆଉ ଗୋଟେ ସ୍ପର୍ଶକ କରିଦେଲି, ସେଇ 90 ଡିଗ୍ରୀ ଯୋଉ ବାଟେ କରେ, ହେଲା। ଏଇଟା ହେଲା ଷଡ଼ଭୁଜର ଏ, ଏଠି ଆଉ ଗୋଟେ ସ୍ପର୍ଶକ କଲି, ଏଇଟା ହେଲା ବି ବିନ୍ଦୁ। ଏ ବି ଆସିଲା ଷଡ଼ଭୁଜର ଗୋଟିଏ ବାହୁ। କେତେ ଆସିଲା? ଏ ବି ଷଡ଼ଭୁଜର ଗୋଟିଏ ବାହୁ। ପିଲେ, ଏବିର ଏଇ ସ୍ପର୍ଶ ବିନ୍ଦୁଟାକୁ ମୁଁ ଏକ୍ସ ଦେଇଦେଲି, ଦେଖାଗଲା? ତାହେଲେ ଏ ବି ଥିଲା 5 ସେମି, ଅର୍ଥାତ୍ ଏ ଏକ୍ସ କେତେ ହେଲା? 5/2 ସେମି ଆସିଲା। ବର୍ତ୍ତମାନ ଓଏ ଅଙ୍କନ କରିଦେଲି। ଓଏ ଅଙ୍କନ କରିକିରି ହେଲା କ'ଣ କଲି ନା, ଏଇଟା ଜାଣିଛି 90 ଡିଗ୍ରୀ। ଏଇ ଯୋଉ 60 ଥିଲା ବୋଲେ 60 କଟିଗଲାଣି, ବର୍ତ୍ତମାନ ଏଠି କେତେ ହେଇଗଲା? 30 ଡିଗ୍ରୀ ହେଲା। ଏବଂ ଏଠି ହେଲା 90 ଡିଗ୍ରୀ, ଏଠି ରହିଲା ତାଙ୍କର 60 ଡିଗ୍ରୀ, ଅର୍ଥାତ୍ ଏ ଏକ୍ସ ଓ ତ୍ରିଭୁଜ। କୋଉ ତ୍ରିଭୁଜ ନେଉଛି? ଏ ଏକ୍ସ ଓ ତ୍ରିଭୁଜ। ଆଉ ଟିକେ ଧୀରେ ଧୀରେ କହୁଛି ପିଲେ, ଏ ଏକ୍ସ ଓ ତ୍ରିଭୁଜକୁ ଆସିବାକୁ ପଡ଼ିଲା। ଏକ୍ସଟା ହେଲା ସ୍ପର୍ଶ ବିନ୍ଦୁ, ଏ ହେଲା ଷଡ଼ଭୁଜର ଗୋଟିଏ ଶୀର୍ଷ ବିନ୍ଦୁ। ଏକ୍ସ ହିସାବ କରିଦେଲେ ଏ ବି ଥିଲା 5 ସେମି, ଏ ଏକ୍ସ ଆସିଲା 5/2 ସେମି, ହେଲା। ବର୍ତ୍ତମାନ ପିଲେ, ଆମକୁ ପଚାରିଛି କ'ଣ ନା ଆମର ଏଇ ଆରଟା, ଓ ଏଟା ଆର ଦରକାର, ଆର ଦରକାର। ତ ଆର ପାଇଁ ଆମେ ଦେଖୁଛେ କ'ଣ, 30 ଡିଗ୍ରୀର ସାମ୍ନାରେ କେତେ ଅଛି? 5 √2। ପିଲେ, ତମେ ଟ୍ୟାନ୍ 30 ପକେଇ ଦିଅ ନା, ଟ୍ୟାନ୍ ଆର ଆସିବନି, ଆର ସାଇନ୍ କସରେ ଆସିବ। ତ ଇଏ ପିଲେ 30 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ 5/2। ଏଇଟା ଆମର, ସରି, ଏଇଟା ବ୍ୟାସାର୍ଦ୍ଧ, ଏଇଟା ନୁହଁ, ଏଇଟା ବି ଆର ଭୁଲ ପଡ଼ିଗଲା, ହେଲା। ତ ଆମର ଆର ହଉଛି କିଏ? ଓ ଏକ୍ସ ହେଲା ବ୍ୟାସାର୍ଦ୍ଧ। ଓକେ, ଆମର ଓ ଏକ୍ସ ପଚାରିଛି। ଓ ଏକ୍ସ ମାନେ କ'ଣ ନା 60ର ସାମ୍ନାଟା ପଚାରିଛି, ହେଲା। 60ର ସାମ୍ନାଟା ପଚାରିଛି, 30ର ସାମ୍ନାଟା ଦେଇଛି। ତାହେଲେ ଆର ଭିତରେ ଆମେ କ'ଣ ଟ୍ୟାନ୍ ପକେଇ ଦେଇପାରିବା? ଟ୍ୟାନ୍ ପକାଇବୁ। 30ର ସାମ୍ନାଟା 5/2 root 5/2 ସେମି ଅଛି, ହେଲା। ଯଦି ପକେଇ ଦିଅ, ଟ୍ୟାନ୍ 60 ପକେଇ ଦିଅ। ଟ୍ୟାନ୍ 60ର ମୂଲ୍ୟଟା କେତେ ନା ଆମେ ଜାଣିଛେ √3, ଏତିକି ଜାଣିଛେ। Tan 60 r by 5/2, r by 5/2 କୁ √3। ତାହେଲେ ଆର୍ ଆସିଲା କେତେ? √3 into 5/2। କେବେ ଉଲ୍ଟେଇ ଦେବନି, ତାହେଲେ ଥିଲା। ତାହେଲେ କେତେ ଆସିଲା? 5 √3 by 2। କେତେ ଆସିଲା? 5 √3 by 2। ଏଠୁ ଏତିକି ଆସିଲା 5 √3 by 2, ଏଠୁ ଏତିକି ଆସିଲା 5 √3 by 2। ଦେଖିପାରୁଛ ପିଲେ, ବ୍ୟାସ ପଚାରିଛି, ଅର୍ଥାତ୍ 5 √3 by 2 କୁ ଦ୍ୱିଗୁଣ କରିଦିଅ। ଦ୍ୱିଗୁଣ କରିଦେଲେ ଆନ୍ସର ଆସିଲା କେତେ? 5 √3 ସେମି, ହେଲା। ପ୍ରଶ୍ନକର୍ତ୍ତା ମହୋଦୟ ଟିକେ ଚିନ୍ତା କରିବେ ଯେ ପିଲାମାନଙ୍କୁ ଚାପ୍ଟର ଆମେ ଦେଲେ, ସଦୃଶ ଦେଲେ, ବୃତ୍ତ ଦେଲେ ଏବଂ ସ୍ପର୍ଶକ ଦେଲେ, ତିନିଟା ଚାପ୍ଟର। ତ ଇଏ ଯୋଉ ପ୍ରଶ୍ନଟି ଆମେ ଦେଲେ, ଇଏ କୋଉ ଚାପ୍ଟରରୁ ଦେଲେ? ସ୍ପର୍ଶକ, ସ୍ପର୍ଶ ବିନ୍ଦୁ ଦେଲେ, ବ୍ୟାସାର୍ଦ୍ଧ, କୋଉ ଚାପ୍ଟରରୁ ଏ ପ୍ରଶ୍ନ ଆସିଲା? ଯଦି ଆମେ ଦେଖିବା, ତେବେ ଏ ପାଠଟିକି ଆମେ ଅଙ୍କନରେ ପଢ଼େଇବା। ପରିମିତିରେ ଗୋଟିଏ ଛୋଟିଆ ପ୍ରଶ୍ନ ଅଛି, ଅଙ୍କନ ପରିମିତି ସେକେଣ୍ଡ ସେମିଷ୍ଟର ପାଇଁ ଅଛି, ହେଲା। ଓଡ଼ିଶା ସାରା ଏମିତି ଚହଳ ପକେଇକିରି କ'ଣ ଯେ ଲାଭ ପାଇଲେ, ଟିକେ ଆତ୍ମଚିନ୍ତନ କରିବେ ଦୟାକରି। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଏ କୋଣ 60 ଡିଗ୍ରୀ, ବି କୋଣ 115 ଡିଗ୍ରୀ ହେଲେ ସି କୋଣ ଡି କୋଣ ଅନ୍ତର କେତେ? ଏଟା ଆରାମରେ ଆମେ କରିଦେବା। 60ର ଏଟା କେତେ ଆସିବ ସେଇଟା? ୟେସ୍, 60ର ପରିପୂରକ 120 ଡିଗ୍ରୀ ଲେଖିଦେବା, 120 ଡିଗ୍ରୀ। 115 ପରିପୂରକଟା ଏଠି ଆସିବ କେତେ? 115 ପରିପୂରକ ହେଲା 65 ଡିଗ୍ରୀ। ଏ ଦୁଇଟାର ଅନ୍ତର କେତେ? 120ରୁ 65 ଫେଡ଼ି ପାରିଲ ନା ନାହିଁ?
ୟେସ୍, 55 ହେଲା ଆମର ଫାଇନାଲ ଆନ୍ସର। ଆଲଜେବ୍ରା କସିଲେ x by a plus y by b minus 2 is equal to 0। ମୁଁ ତାକୁ ସାଇଜ୍ କରିଦେଲି, is equal to 0ଟାକୁ ଲିଭିଦେଲି, ଏଟାକୁ ସମାନ କରିଦେଲି। ତମ ପ୍ରଶ୍ନ କ'ଣ ପଚାରିଥିଲା ନା, ଏ ଯେଉଁ ସରଳରେଖା ମିଳିବ, ସେ ସରଳରେଖା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ଯୋଉଠି ଛେଦ କରିବ, ମୁଁ ମନେକର କଲି ଏଠି ଛେଦ କରିବ, ହେଲା, ସେଇ ଦୁଇଟା ବିନ୍ଦୁର ସ୍ଥାନାଙ୍କ କେତେ, ବିନ୍ଦୁର ସ୍ଥାନାଙ୍କ କେତେ? ହେଲେ ଏଇ ବିନ୍ଦୁଟା ଯାହା ହଉନା କାହିଁକି ନା, କ'ଣ ହବ କହିଲେ? ଏ ବିନ୍ଦୁ ବିଷୟରେ ଆମେ କ'ଣ ଜାଣିଛେ ନା, ଏକ୍ସଟା କିଛି ବାଟ ଯାଇଛି, ୱାଇଟା ଯିବ, ଏ ତ ଅର୍ଥାତ୍ ଏକ୍ସ ଅକ୍ଷକୁ ଯୋଉଠି ଛେଦ କରେ ତାର ୱାଇ ସ୍ଥାନାଙ୍କ ଜିରୋ। ଏକ୍ସଟା ଗୋଟେ ଡ୍ୟାସ୍ ଅଛି ଆମର, ଡ୍ୟାସ୍ ଜିରୋ ହେଲା, ଉତ୍ତର ପାଇବା ଆମେ। ୱାଇ କି ଯୋଉଠି ଛେଦ କଲା ସେଠି କ'ଣ ନା, ଏକ୍ସଟା ତ କିଛି ନାହିଁ, ହେଲା, ସେଠି ହେଲା ଏକ୍ସ ଜିରୋ, ୱାଇ ଗୋଟେ କ'ଣ ମିଳିବ, ହେଲା। ୱାଇଟା ଏଠି ଯେତିକି ସେତିକି ଲେଖା ହବ ଆଉ କ'ଣ। ତ ଇକ୍ୱେସନକୁ ଆମେ ପଳେଇ ଆସିବା। ଇକ୍ୱେସନ କହିଲେ ଏକ୍ସ ଅକ୍ଷକୁ ଯୋଉଠି ଛେଦ କରିବ ତାର କ'ଣ ଜିରୋ? Y zero. ତ ୱାଇ ଜିରୋ ହେଇଗଲେ y by b zero. Yes, ତାହେଲେ ଏକ୍ସ ବାଇ ଏ କୁ ଆସିଲା ଦୁଇ, ତାହେଲେ ଏକ୍ସ କେତେ ଆସିଲା? ଡେଫିନେଟଲି ଟୁ ଏ, ଏକ୍ସ ସମାନ ଟୁ ଏ। ଏଠି କ'ଣ ପକେଇଲି? ଟୁ ଏ ଆଉ ଜିରୋ, ଏ ବିନ୍ଦୁର ସ୍ଥାନାଙ୍କ ପାଇଗଲି, ଏକ୍ସ ଅକ୍ଷକୁ ଯୋଉଠି ଛେଦ କଲା। ସେମିତି ପକେଇଦେବା, ଯୋଉଠି ୱାଇ କି ଛେଦ କଲା ୱାଇ ଅକ୍ଷକୁ, ସେଠି କ'ଣ ଏକ୍ସ ଜିରୋ, ତାହେଲେ ୱାଇ ବାଇ ବି କୁ ଟୁ, ୱାଇ ବାଇ ବି କୁ ଟୁ, ୱାଇ ଆସିଲା ଟୁ ବି, ତ ଏଠି ପକେଇଦେବା ଟୁ ବି। ଫାଇନାଲ ଆନ୍ସର କ'ଣ ପାଇଲେ ନା, ପ୍ରଥମେ କୋଉ ଅକ୍ଷର କ'ଣ ପଚାରିଛି? ଏକ୍ସ ଅକ୍ଷ, ୱାଇ ଅକ୍ଷ। ଏକ୍ସ ଅକ୍ଷକୁ ଟୁ ଏ ଜିରୋ, ୱାଇ ଅକ୍ଷକୁ ଜିରୋ ଟୁ ବି ହେଲା। ଏଇଟା ଆମର ଫାଇନାଲ ଆନ୍ସର। ତୁମେ ଯୋଡ଼ିଏ ସମୀକରଣ ଦେଇଛି, kx plus my plus 4 is equal to 0, 2x plus y plus 1 is equal to 0। ପ୍ରଶ୍ନ ଠିକ୍ ଲେଖିଲି କି ଭୁଲ ଲେଖିଲି ନିଜେ ଦେଖ ପ୍ରଶ୍ନ ମିଳେଇକି। କେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ବାଇ ଏମ୍ କେତେ? ସିଧା ଏଠି କରିବ, କେ ରୁ ଏମ୍, ଦୁଇରୁ ଏକ ହେଲା। ତେଣୁ କେ ବାଇ ଏମ୍ ଆସିଲା, ଡାଇରେକ୍ଟ କରିଦେଲି ଦୁଇ ବାଇ ଏକ ହେଲା, 2:1, ଏଇଟା ଫାଇନାଲ ଆନ୍ସର। ହେଲେ ଯୋଡ଼ିଏ ସମୀକରଣ ଦେଇଛି, x plus by plus c is equal to 0, lx plus my minus n is equal to 0। Minus n ମୁଁ କରିଦେଇଛି, ଏପଟେ ନେଇ ଆସିବି। ତମ ପ୍ରଶ୍ନ ଦେଖ ଆଉ କ'ଣ ଦେଇଛି ସର୍ତ୍ତ, a m is not equal to b l ହେଲେ ଆର ସ୍ୱରୂପ କ'ଣ ପଚାରେ, ସମୀକରଣ ଦ୍ୱୟର ସ୍ୱରୂପ କେମିତିଆ କ'ଣ ରହିବ, ପରସ୍ପର ସମ୍ପର୍କ କ'ଣ ରହିବ? ୟେସ୍, ଆମେ କ'ଣ ଜାଣିଛେ? ଆମର ଦରକାର ଏ ବାଇ ଏଲ୍। ଏଥିରୁ ଆଣୁନ ଏ ବାଇ ଏଲ୍, ଏଲ୍ଟା ପଳେଇ ଗଲା, ରହିଲା ବି, ବି ବାଇ ଏମ୍। ଠିକ ଅଛି, ତାହେଲେ ଯଦି ହେଲା ଅସମାନ ହେଇଗଲା ତେବେ କ'ଣ ଅନନ୍ୟ ସମାଧାନ ମିଳିବ। ଓକେ, ଅନନ୍ୟ 3x is equal to y, ଏ ସମୀକରଣର ସେମିତି ଲେଖଚିତ୍ରର ଅବସ୍ଥିତି କ'ଣ ହବ, ଏ କୋଶ୍ଚିନ୍ଟା ଅଛି। ଏଇଟା ଆମେ କରିଦେଲେ, ଏ ଜିନିଷଟା କରିଦେଲେ, ଓକେ, ତୀର ଚିହ୍ନ ଦେଇଦେଲେ ଆକ୍ଚୁଆଲି ନା ତମେ ଦିଅ। ସେ ଦେଇଛି କ'ଣ? 3x is equal to y, ମାନେ y is equal to 3x ହେଲା। ତ ପିଲା ଟେବୁଲ ଟିକେ କରିଦେଲି ଫଟାଫଟ। ଏଟା x y, x ଏକ ହେଲେ, ୟେସ୍, ଏକ ହେଲେ ତିନି କେ ତିନି, ଇଏ ଦୁଇ ହେଲେ y ଛଅ, ଇଏ ଶୂନ ହେଲେ ୟେସ୍ 3x ମଧ୍ୟ ଶୂନ। ବୁଝିଯାଉଛି ସରଳରେଖାଟା କେମିତି ଆସିବ, କେମିତିଆ ସରଳରେଖା ଯିବ? ତ ଏକରେ ତିନି, ଏଠି ଏକରେ ଏଠି ତିନି, ଏଠି ପଡ଼ିବ, ଦୁଇରେ ଛଅ, ଏଠି ପଡ଼ିବ। ଏ ଯୋଉ ସରଳରେଖାଟା ପିଲେ ପୁଣି ଜିରୋ ଜିରୋ ଦେଇକିରି ଯିବ। ସ୍ୱରୂପ କ'ଣ? ମୂଳବିନ୍ଦୁଗାମୀ। ମୂଳବିନ୍ଦୁଗାମୀ ସରଳରେଖାର ସମୀକରଣ ପିଲା ଆମେ କ'ଣ ଜାଣିଥିଲେ ନା, x plus by is equal to 0 ହେଲା। X plus by is equal to 0 ମାନେ ସି ରହିବ ନାହିଁ, ହେଲା। ଏଠି କ'ଣ ସି ଅଛି? ଏଠି ଅଛି 3x minus y, 3x minus y is equal to 0। ତେଣୁ ଅନେକ ଆମେ କରିପାରିବା ଦରକାର ବହୁତ। ଏ କୋଶ୍ଚିନ୍ଟି ସହଜ କୋଶ୍ଚିନ୍ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନଟି ଥିଲେ 2x minus 5y plus 3 is equal to 0। ପଚାରିଛି କ'ଣ ନା, ଏଇ ସମୀକରଣର ଲେଖ ସହ ନିମ୍ନୋକ୍ତ କେଉଁ ସମୀକରଣର ଲେଖ ସମାନ୍ତର ହେବ? ପିଲେ, ଲେଖ କେତେବେଳେ ସମାନ୍ତର ହୁଏ? ଲେଖ ଦୁଇଟା କେତେବେଳେ ସମାନ୍ତର ହୁଏ? କେତେବେଳେ? Yes, a1 by a2 is equal to b1 by b2 is not equal to c1 by c2. Okay, a1 by a2 is equal to b1 by b2 is not equal to c1 by c2. ଅର୍ଥାତ୍ ତିନିଟାକୁ ଆମକୁ ଦେଖିବାକୁ ପଡ଼ିବ। ଏଇ ଅନୁସାରେ ପିଲେ, ଯେଉଁ ଅପସନ୍ ଦେଇଛି, ଅପସନ୍ ମୁଁ ସେଟ୍ କରିକି ଖାଲି ଏକ୍ସ ଗୁଡ଼ାକ କାଟି ଆଣିଛି। ହେଲା, 4x, ଏଇଟା -6x, ଆଡ଼ଜଷ୍ଟ କରିଛି, ଆଗକୁ ଆଣିଛି। ଇଏ ବି 4x ଅଛି, ଇଏ 6x ଅଛି। ଦେଖିବା ତ, 2 ଦୁଣେ 4, ସେ ଅନୁସାରେ ପକେଇଗଲେ -10 ୱାଇ ସମାନ କରିଦେଉଛି, ତାପରେ ଚେକ୍ କରିବି ଅପସନ୍ ଠିକ୍ ହେଲା କି ନାହିଁ। Plus 6 is equal to 0। ମୋର ଦରକାର ଏଇଟା ନ ହେବା ଦରକାର, ମନେ ରଖିଥା, ସେଇଟା ନ ହେବା ଦରକାର। ମୁଁ କିନ୍ତୁ ଏଇ ଅନୁସାରେ ସେଟ୍ କରିଦିଏ। ଇଏ ଅଛି, -6 କଲେ -3 ଗୁଣିଲି, ତାକୁ -3 ଗୁଣିଲେ ପ୍ଲସ୍ 15 ୱାଇ, ଆକୁ -3 ଗୁଣିଲେ -9। ଦେଖ ଟିକେ ମୋ ସହିତ ଲାଗିଥାଅ, ଠିକ୍ ହେଉଛି ନା ନାହିଁ। ହେଲା, ତାପରେ ଏଇଟା 4x ତ ଥରେ ଗଲାଣି, ଆଉ ଦରକାର ନାହିଁ। ଏଇଟାକୁ ଦେଖିବା, 2 3 6, 5 3 15, ମାଇନସ୍ 15 ୱାଇ। ଏଇଟା ହେଲା 3 3 9, plus 9 is equal to 0। ଅର୍ଥାତ୍ ଆମେ ଜାଣିଛେ କ'ଣ ନା ଏ ବି ସମାନ ଆସିବା ଦରକାର, ସି ସମାନ ଆସିବା ନୁହେଁ। ଅପସନକୁ ଏବେ ଯିବା। ଅପସନ ଗଲେ 4x minus 10y minus 6, ମାନେ ଏପଟକୁ ଆସିଗଲେ ପ୍ଲସ୍ 6। ତ ଏଇଟା ପୁରା ମିଶିଗଲା। ପୁରା ମିଶିଗଲା ମାନେ ଲେଖ ଏକ ଓ ଅଭିନ୍ନ ହେଇଯିବେ, କିନ୍ତୁ ସମାନ୍ତର ହେବେନି। ତ ଏଇଟା କାଟିଲି, ଏଇଟା ଠିକ୍ ଅଛି। 15 ଏଇଟା କାଟିଲେ -60, -6x plus 15y minus 9, ଏ ବି ମଧ୍ୟ ଆସୁ ତ ପୁରା ସମାନ ହେଇଗଲାଣି। ଅପସନ୍ ଦୁଇଟା ପୁରା ସମାନ ହେଇଗଲା। ଲେଖ ଦ୍ୱୟ ଏକ ଓ ଅଭିନ୍ନ ହେବେ, କାଟିଦେଲି। ବାକି ଏଠି ପିଲା ସିରେ ଦେଖିଲା 4x plus 10y, 4x plus 10y। ଏତିକିରୁ ମୋର ସି ଅପସନ୍ ଦେଖିବା ଦରକାର ନାହିଁ। A1 by a2 is not equal to b1 by b2 ହେଇଗଲାଣି, ତେଣୁ ଆକୁ ଦେଖିବା ଦରକାର ନାହିଁ। କ'ଣ ଦେଖିବା ଦରକାର ନାହିଁ ସି ଅପସନରେ? ଏଠି ପ୍ଲସ୍ ଦେଇଛି ଯେହେତୁ, ଏଠି ପ୍ରଶ୍ନ ଦେଇଛି, ମୋର ମାଇନସ୍ ବାହାରିଛି, ଏଠି ବାହାରିଛି। ବାକି ରହିଲା ଡି ଅପସନ୍। 6x ଅଛି, -15y ଅଛି, ତିନି ଜାଗାରେ ପ୍ଲସ୍ 9 ଦରକାର। ପ୍ଲସ୍ 9 ହେଲେ ଏକ ଅଭିନ୍ନ ହେଇଯିବ, ମାନେ ପ୍ଲସ୍ 9 ନ ହେବା ଦରକାର। କ'ଣ ଦରକାର? ପ୍ଲସ୍ 9 ନ ହେବା ଦରକାର, ହେଇନାହିଁ। ଏଠି -9 ଦେଇଛି। କ'ଣ ଦେଇଛି? -9 ଦେଇଛି। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଆଉ ଥରେ ଲେଖିଦେଉଛି ଅପସନ୍ ଡିଟା କେବଳ। ଏଇଟା ସବୁ ଲେଖେଇଦେଲି। ତମେ ଯେଉଁମାନେ ଉତ୍ତର ମିଳଉଛ ମିଳଉଥାଅ, ତମର ଏଇଆ ଅଛି -9। ତାକୁ ଟେଷ୍ଟ କରିଦେବା। 2 3 6, ମାଇନସ୍ 5ର 3, ମାଇନସ୍ 15, ଏଯାଇ ଠିକ୍ ଅଛି। A1 by a2 ସମାନ b1 by b2 not equal to c1 by c2। 3 3 9, ଚିହ୍ନ ଭାବ ବଦଳିଗଲାଣି। ହେଲା, ତେଣୁ a1 by a2 is equal to b1 by b2 is not equal to c1 by c2। ତାକୁ ସାଟିସ୍ଫାଇ କରୁଥିବା ଅପସନ୍ ହେଲା ଅପସନ୍ ଡି। ମୋତେ ବୁଝିବାକୁ ଯେତେ ସମୟ ଲାଗିଲା, ତୁମକୁ କଷିବା ପାଇଁ ସେତେ ସମୟ ଲାଗିବ ନାହିଁ। ତ ପିଲେ, ଚାରି ଯୋଡ଼ା ସମୀକରଣ ଦିଆହେଇଛି। ତମର ସିଧା ସିଧା ଦେଇଥିଲା, ମୁଁ ତାକୁ ତଳୁ ତଳ ଲେଖିଦେଇଛି ଏବଂ ଏକ୍ସ ତଳକୁ ଏକ୍ସ, ୱାଇ ତଳକୁ ୱାଇ, ସାଦା ସଂଖ୍ୟା ତଳକୁ ସାଦା ସଂଖ୍ୟା ସେଟ୍ ମଧ୍ୟ କରିଦେଇଛି, କାହିଁକିନା ମୋତେ ଉତ୍ତର କରିବାର ଅଛି। କଣ୍ଡିସନ ଦେଇଛି ସମୀକରଣ କୋଉ ଦୁଇଟା ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ କଣ୍ଡିସନ କ'ଣ ଦରକାର? A1 by a2 is not equal to b1 by b2। ହେଲା, ଓକେ, not equal to. ତ not equal to ଦେଖିବା। ଇଏ 2 ରେ 3, ଇଏ ମାଇନସ୍ 3 4, ଏଟା ଠିକ୍ ଅଛି ନାହିଁ? A1 by a2 is not equal to b1 by b2 କୁ ଏହା ସାଟିସ୍ଫାଇ କରୁଛି। ଏଠି ଦେଖିବା, 2ରେ 4, 2 ଦୁଗୁଣେ 4, ମାଇନସ୍ 3 ଦୁଗୁଣେ 6, ହଉନାହିଁ। ଇଏ 4 କେ ଏଇଟା 2 ଦୁଗୁଣେ, ଏଇଟା ହେଇଗଲା, 1 ଦୁଗୁଣେ 2, 1 ଦୁଗୁଣେ 2, not equal to ନୁହେଁ, ଇକ୍ୱାଲ ଟୁ ଆସିଗଲା। 2ର ଦୁଗୁଣେ ମାଇନସ୍ 4, ମାଇନସ୍ 2 ଗୁଣ ହେଇଛି, ମାଇନସ୍ 3ର, ତେଣୁ ଇଏ ମଧ୍ୟ ନୁହେଁ। ଇଏ ମାଇନସ୍ 2 ଗୁଣ ଲେଖା ହେଇଛି। ତେଣୁ କୋଉଟା ଆସିଗଲା? Option A is the right answer, ସଙ୍ଗତ ସ୍ୱତନ୍ତ୍ର। ବୁଝିଲେ?
ପ୍ରଶ୍ନ ଥିଲା, ସମ ସହ ସମୀକରଣର ଲେଖ କିପରି ହୋଇଥାଏ? ସମ ସହ ସମୀକରଣ, ସହ ମାନେ ଦୁଇଟା ସମୀକରଣ ହେଲା, ତେଣୁ ତାର ଲେଖଟା କେମିତି ହେବ? ଆମେ କ'ଣ ଜାଣିଛେ ସମ ସହ ସମୀକରଣ ବିଷୟରେ? ନା C1 ଆଉ C2 ନଥିବ। ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରିଛେ, ହେଲା। C1 ଆଉ C2 ନଥିବ, a1x plus b1y ସମାନ 0, a2x plus b2y ସମାନ 0। ଆଉ ଏ ସରଳରେଖା ଦୁଇଟା ପାଇଁ ଯଦି ଲେଖଚିତ୍ର ଦୁଇଟା ଜାଣିବା, ତେବେ ଗୋଟାଏ ହୁଏତ ଏମିତି ଯାଇପାରେ, କିନ୍ତୁ ମୂଳବିନ୍ଦୁ ଦେଇକି ଯିବ, ହେଲା। ଅନ୍ୟଟା ହୁଏତ ଏମିତି ଯାଇପାରେ ବା ଏମିତି ଯାଇପାରେ, କେମିତି ବି ଯାଇପାରେ, କିନ୍ତୁ ନିଶ୍ଚିତ ଭାବରେ ମୂଳବିନ୍ଦୁ ଦେଇକରି ଯିବ। ଅର୍ଥାତ୍ ସମୀକରଣ ଦ୍ୱୟର ଲେଖ ଦ୍ୱୟ ମୂଳବିନ୍ଦୁଗାମୀ ହେବେ। ବୁଝିଲା ତ? ମୂଳବିନ୍ଦୁଗାମୀ। ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକ, ପ୍ରଭେଦକ ମାନେ ଡି ହେଲା। ଡି ଆମେ ଯୋଉଟା ଦେଖିଲେ, ଡି କ'ଣ ନା b square minus 4ac ହେଲା। ତ କ'ଣ ହେଲେ, କେଉଁ ସଂଖ୍ୟା ହେଲେ ମୂଳଦ୍ୱୟ ପରିମେୟ ଦ୍ୱୟ, ଦୁଇଟା ମୂଳ ବାହାରିବ, ପରିମେୟ ଓ ଅସମାନ ହେବେ। ପରିମେୟ ହେବା ପାଇଁ ପିଲା ଦୁଇଟା କ'ଣ ଦରକାର? ନା ଡି ହିଁ ପରିମେୟ ହେବା ଦରକାର। ଡି ମାନେ ଡି ପରିମେୟ କ'ଣ? ଡିର ବର୍ଗମୂଳଟା ପରିମେୟ ହେବା ଦରକାର, ମାନେ ବର୍ଗମୂଳ ବାହାରି ପାରୁଥିବା ଦରକାର ଡାଇରେକ୍ଟ, ହେଲା। ବର୍ଗମୂଳ କାହାର ବାହାରିବ? 18 ବର୍ଗମୂଳ, 18 ବର୍ଗମୂଳ ଏମିତିଟା ବାହାରିବ କେତେ? 3 √2। ଆଉ କ'ଣ ପୁରା ବର୍ଗମୂଳ ବାହାରିବ ସଂଖ୍ୟାରେ? 12 ବାହାର କଲେ 2 √3, 24ର 4 16, 2 √6, ଏମିତିଟା ବାହାରୁଛି ନା? ଏଇଟା କ'ଣ ପରିମେୟ କି? ନା, ଏଇ ଗୋଟିଏ ଜାଗାରେ ହେଉଛି କ'ଣ ପରିମେୟ। ସବୁ ପ୍ଲସ୍ ମାଇନସ୍, ସେଇଟା ମୁଁ ମନା କରୁନି, ସବୁ ଜାଗା ପ୍ଲସ୍ ମାଇନସ୍, କିନ୍ତୁ ଛିଣ୍ଡାଳିଆ ସଂଖ୍ୟା, ସରି, ଛିଣ୍ଡାଳିଆ ସଂଖ୍ୟା କୋଉଠି ମିଳିଲା ନା 36 ହେଉଛି ଛିଡ଼ିଗଲା, 36ର ବର୍ଗମୂଳ ବାହାରି ପାରିଲା। ତେଣୁକରି ଏଇ ଜାଗାରେ ହିଁ ଡି 36 ହେଲେ ବୀଜଦ୍ୱୟ ପରିମେୟ ହେବେ। ଓକେ, ଦତ୍ତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ, କିପରି ହେବ? ଓକେ, ଏହା ପାଇଁ ଆମେ ଡି ବାହାର କରିବା, ପ୍ରଭେଦକ ଡି। ଡି ସମାନ b square minus 4ac ହେଲା। ବି ସ୍କୋୟାର ଜାଗାରେ, ବି ଜାଗାରେ -2, 1, -1, 1, -1 ପକେଇଦେଲେ ପିଲେ ଇଏ ପାଇଲେ 4, ଇଏ ପାଇଲେ plus 4 is equal to 8। D 8 ମିଳିଲା, ଯାହାର ବର୍ଗମୂଳ ବାହାରି ପାରିବ ନାହିଁ, ହେଲା। ନ ବାହାରିବ, ହଁ, ବାସ୍ତବ ତ ନା, ଅପରିମେୟଟା କ'ଣ ବାସ୍ତବ ନୁହେଁ କି? ତେଣୁ ଉତ୍ତର ହେବ ବାସ୍ତବ ଅସମାନ, ଦୁଇଟା ଆନ୍ସର ଆସିବ। ଡି ଆସିଲା ମାନେ ରୁଟ୍ ଡି କି ଗଲେ ସେ ଆସିବ plus or minus 2 root 2। ଆଉ ରୁଟ୍ ଟୁଟା ପିଲେ ଅପରିମେୟ ସତ, କିନ୍ତୁ ବାସ୍ତବ ହେଲା, ଅବାସ୍ତବ ନୁହେଁ। ରୁଟ୍ 2 ସେଣ୍ଟିମିଟର ରେଖା ଆମେ ଟାଣିପାରୁଛେ, ଏଠି ଏକ, ଏଠି ଏକ ନେଲେ ଏ ରୁଟ୍ ଟୁ, ଏଟା ବାସ୍ତବ, ଅବାସ୍ତବ କହିପାରିବନି, ହେଲା। ତେଣୁ ଆମେ କହିଲେ କ'ଣ ନା ବାସ୍ତବ ଆଉ ଅସମାନ, ବାସ୍ତବ ଓ ଅସମାନ। ଏ ଯେଉଁ ସମୀକରଣଟି ଦେଇଛି, ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି ପଚାରିଛି। ସମୀକରଣଟି ଅଖାଡ଼ୁଆ କରି ଦେଇଛି ନା କି? ଏକ୍ସ ସ୍କୋୟାରଟା ମାଇନସ୍ ଦେଇଛି, ପ୍ଲସ୍ ଦେଇଛି, ସାଇଜ୍ କରିଦେଉନ, ସେପଟୁ ନେଇ ଆସନ୍ତୁ। ସେପଟୁ ନେଇଗଲେ ବା ଆଉ ଥରେ କରିଦିଅ, minus x square minus 2x plus 1 ସମାନ 0। ଆଉ ମାଇନସ୍ ଗୁଣ ନ ଗୁଣ କିଛି କଥା ନାହିଁ, କିନ୍ତୁ ଏକ୍ସ ସ୍କୋୟାରଟା ଆଗକୁ ଆସିଲେ ସୁବିଧା। ଉତ୍ତର ଆମେ କ'ଣ ଜାଣିଛେ ନା ମାଇନସ୍ ବି ବାଇ ଏ ହେଲା। ମାଇନସ୍ ଦେଇଦେଲି, ବି ଜାଗାରେ -2, ଏ ଜାଗାରେ -1। ଓକେ, ଫାଇନାଲି ଆନ୍ସର ଆସିଲା କେତେ? -2। କେତେ ଆସିଲା? -2। 4x square minus 2x plus c is equal to 0। ଏ ସମୀକରଣ ମୂଳଦ୍ୱୟ ସମାନ ହେଲେ ସି ର ମାନ କେତେ? ମୂଳଦ୍ୱୟ ସମାନ ମାନେ ଆମେ ଜାଣିଲେ କ'ଣ ନା d is equal to 0, ମାନେ b square minus 4ac is equal to 0। B ଜାଗାରେ ପକେଇଲେ କେତେ? -2, 4ac, 4c ପାଇଗଲି ତ? ଠିକ ପଇଲା ତ? ରାଜି ତ? ଓକେ, ଏଠି ଇମ୍ପ୍ଲାଏ ଇଏ ଆସିଲା +4, ଇଏ ଆସିଲା -16c।
ତାହେଲେ minus 16 c is equal to plus 4, ମାନେ 16 c is equal to 4। C ଆସିଲା 4 ବାଇ 16, ଯେଉଁଟାକି ଆସିଲା 1 by 4। Okay, 1 by 4 ଆସିଛି ତ? ଓକେ, ତାହେଲେ ସିର ମାନ କେତେ ଆସିଲା? 1 ବାଇ 4। ପିଲେ, ଦେଇଛି ପ୍ରଶ୍ନଟା, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 2.1 ବିଭକ୍ତ 12। ସଂଖ୍ୟାଟାକୁ ନେଲି ଏକ୍ସ, ତା ବ୍ୟୁତ୍କ୍ରମକୁ ନେଲି, ବାହାରିଲା କେତେ? 1 ବାଇ ଏକ୍ସ। ମିଶିକି 2.1 ବାଇ 12 ହେଲେ ପଚାରିଛି ସଂଖ୍ୟାଟା କେତେ? ସଂଖ୍ୟାଟା ପିଲେ, ୟାକୁ ତ କଷିଲେ, ତମେ ତ କଷିବା ଜାଣିଛ, ପ୍ଲସରେ ନେଇକି ମିଶେଇକିରି କରିବା। ତ ପିଲେ, ଏଠି ହରକୁ ଯଦି ଦେଖିବା କେତେ ଆସୁଛି? 12 ମାନେ 12 ମିଶିକି 25, 25 ବାଇ 12 ଆସୁଛି। ହେଲା, ଇଏ ଜିନିଷ ପିଲେ, ଏଇ ହରରେ ହିଁ ଉତ୍ତର ଅଛି। ହରଟାକୁ ତମେ ଯଦି ଦେଖିବ, 12ଟାକୁ ଏକ ଗୁଣନ 12 ମାନେ 12 ଆଉ 1 ବାଇ 12, 12 ଆଉ 1 ବାଇ 12 ହେଲେ ଏଇଟା ସଂଖ୍ୟାଟା ଆସିବ। ଏ କ'ଣ ଦେଇଛି କି? ନହେଲେ 12ଟାକୁ ଅଲଗା କେମିତି ଭାଙ୍ଗିବା? ତିନି ଚାରି, ତିନି ଚାରି 12 ଆସିବ ପରସ୍ପର ମୌଳିକ ହେଲା। ତିନି ଚାରି 12 ଆସିଲେ ଉତ୍ତର ଆସିବ 3 ବାଇ 4, 4 ବାଇ 3। ହେଲେ ଦେଖିଦେଲ ହଉଛି କି? ଦେଖିଦିଅ, ଏଠି ଲସାଗୁ କଲା 12, ତିନି ତିନି ନଅ, ଚାରି ଚଉ 16, ହେଲାନି? 25 ହେଲାନି? 25 ବାଇ 12। ତୁମ ଆନ୍ସର ଆଇଦର 3 ବାଇ 4 ଅର 4 ବାଇ 3। ବର୍ତ୍ତମାନ ଦେଖିବା, ଅପସନରେ ଅଛି 3 ବାଇ 4। ପିଲେ, ସର୍ଟରେ ସାରିଛି, ଧାରାରେ ନୁହେଁ। ଆନ୍ସର ହେଲା 3 ବାଇ 4। ମୂଳ ସମୀକରଣ ଦିଆଯାଇଛି a x square plus b x plus c is equal to 0। ସମୀକରଣର ମୂଳଦ୍ୱୟ କେଉଁ ସର୍ତ୍ତରେ ଯୋଗାତ୍ମକ ବିଲୋମୀ ହେବେ? ଯୋଗାତ୍ମକ ବିଲୋମୀ ମାନେ ଆଲଫା ପ୍ଲସ୍ ବିଟା ମିଶିକିରି ଜିରୋ ହେବ। ଆଲଫା ଆଉ ବିଟା ଯେଉଁ ଦୁଇଟା ସଂଖ୍ୟାର ମିଶାଣ ଫଳ ଜିରୋ, ମନେ ପକାଇ ଦେଉଛି, କାଳେ କାହାର ମନେ ନଥିବ। ଆଲଫା ପ୍ଲସ୍ ବିଟା ମିଶିକିରି ଜିରୋ ହେଲେ ଇଏ ଯୋଗାତ୍ମକ ବିଲୋମୀ। ତାହେଲେ ଇଏ କ'ଣ ପାଇଲେ ନା minus b by a is equal to 0। ତାମାନେ minus b is equal to 0 into a 0। ତା ମାନେ ହେଲା b is equal to 0। ସର୍ତ୍ତ ହେଉଛି b is equal to 0 ହେଲା। B is equal to 0 ହେଲେ ସମୀକରଣ ଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ। ସମୀକରଣଟା ପିଲେ ଲେଖିଛି, ଦେଖିପାରୁଛେ, a x square plus 4x plus 6a is equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ସମାନ। ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ଏ ର ମାନ କେତେ? ମୂଳଦ୍ୱୟର ସମଷ୍ଟି ପାଇଁ ଆମେ ପକେଇଲେ minus b by a, minus b by a, 4 by a। ଇଏ ଏଇଟା ହେଲା ସି, ଖାଲି ସିକ୍ସ ପକେଇବନି, ଟୋଟାଲଟା six a, c by a ମାନେ six a by a। Okay, ଏଇଠି ପିଲା ଭୁଲ କରନ୍ତି, ଖାଲି ସିକ୍ସ ପକେଇ ଦେଇକି। ତ ଏ କ୍ୟାନସେଲ ହେଇଗଲା, ତାପରେ ଆସିଲା ଏ କ୍ୟାନସେଲ ହେଇଗଲା, six a, six a is equal to minus 4। ତ ଏ ଆସିଲା ମାଇନସ୍ 4 ବାଇ 6, ଯୋଉଟା ତମର ମାଇନସ୍ 2 ବାଇ 3। ଅପସନ୍ ଦେଖିଦେବା, ମାଇନସ୍ 2 ବାଇ 3 ଆମର ଅଛି। ଓକେ, ପ୍ରଶ୍ନଟା ପିଲେ ଅଛି, 10ରୁ 122 ମଧ୍ୟରେ 4ର ଗୁଣିତକ କେତେଟା ଅଛି? ସହଜିଆ କ୍ୱେଶ୍ଚିନ୍ ଅଛି, ତମମାନଙ୍କୁ କରିବା ପାଇଁ ଏଇଟା ଦିଆହେଇଛି ମଧ୍ୟ। ଆମେ 4 ଗୁଣିତକ, 10 ପରେ 12 ହେଉଛି 4 ଗୁଣିତକ ନୁହେଁ କି? ଚାରି ତିରି 12, 12 ଚାରି ଚଉ 16, ଚାରି ପଞ୍ଚା 20, 20 ହେଲା। ଯେମିତି ଦେଖିବା 122, 122 ମାନେ ଲାଷ୍ଟ ହେଇଯିବ କୋଉଠି? 120ରେ। ଚାରି ଯୋଉଟା ଛିଡ଼ୁଥିବ ନା, 122 ଚାରିରେ ଛିଡ଼ୁଛି କି? ତ ଇଏ କେଇଟା ସଂଖ୍ୟା ଲେଖା ହେଇଛି, ଆମେ ଜାଣିଲେ କି ଚାରିଟା ଗୁଣିକାରେ ଅଛି, ଡି ଆମର ଚାରି ଅଛି। ହେଲା, ଆମେ ଏଇଠି ଏମିତି ବି ବାହାର କରିଦେଇପାରିବା। ଏମିତି ବି ଏ 12 ଡି ଚାରି ନେଇକରି ଟି ଏନ୍ 120 ପକେଇ ଦେଇପାରିବା। ହେଲା, ଟି ଏନ୍ ହେଲା ଏ ପ୍ଲସ୍ କ'ଣ n minus one, n minus one into D କୁ, ଡି ହେଲା ଚାରି, ହେଲା କୁ 120। କ'ଣ ସୂତ୍ର ପକେଇଲି? T n is equal to 120 ହେଲେ ଏନ୍ କେତେ? ତ ପିଲେ, ୟାକୁ ବି ଯଦି ଆମେ ସଲ୍ଭ କରିଦେଲେ ବାହାରିବ, କିଛି ଅଙ୍କ ନାହିଁ। ଏଇଟା 12 plus 4 n minus 4, 4 n minus 4 is equal to 120। ତାପରେ ଆସିଲା ଫୋର୍ ଏନ୍ କୁ କେତେ ଆସିଲା? ଫୋର୍ ଏନ୍, ଇଏ 12ରୁ ଚାରି ଗଲେ ଆଠ, ତ ଆସିଲା କେତେ?
ସେପଟୁ ଗଲେ ମାଇନସ୍ 8, 120 ମାଇନସ୍ 8, 112। ତାହେଲେ ଏନ୍ ଆସିଲା କେତେ? 4 କାଟିଦେଲେ ବୋଧେ 28 ଆସୁଛି, 28 ତ ଦେଖିଦିଅ। ମୁଁ ଯାହା ଭାବୁଛି ଫାଇନାଲ ଆନ୍ସର 28 ହେଇଯିବ। ପିଲେ, ଏଇଟା ବିବିଧ ପ୍ରକାର ଅଛି, ମୁହଁରେ ବି କରିପାରିବ, ଗୋଟା ପିଲା ଲେଖିକିରି ବି ଗଣି ଦେଇପାରିବ। ଆହୁରି ବାଟ ଅଛି ଯେ ଏଠି 4 ପକେଇଦେବି, 4 8 ଯୋଡ଼ାଏ ପକେଇଦେବି, ଯୋଡ଼ାଏ ତ ନାହିଁ, ଆଉ ପକେଇଦେଲେ କ'ଣ ହବ? 4 କେ 4 ଦୁଗୁଣେ 4 ତିରି, ଏଇଟା ହେଲା 4 30 ଗୁଣ। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି, ସେଥିରୁ ଯୋଡ଼ାଏ ନାହିଁ, ମାନେ 28ଟା ସଂଖ୍ୟା। ଏମିତି ବି ଆମେ ଗଣି ଦେଇପାରିବା। 28 is the right answer. ପିଲେ, ଏଠି ଗୋଟେ ଏପି ଦେଇଛି, 3, 6, 9 ଏମିତି 60 ଯାଏ ଲେଖା ହେଇଛି। ପଚାରିଛି ଶେଷ ଆଡ଼ୁ ଦ୍ୱାଦଶ ପଦଟି କେତେ? କୁଆଡ଼ୁ? ଶେଷ ଆଡ଼ୁ ଦ୍ୱାଦଶ ପଦ। ଆରମ୍ଭରୁ ଦ୍ୱାଦଶ ପଦ କେମିତି ବାହାର କରିବେ? ଆରମ୍ଭରୁ ଦ୍ୱାଦଶ ପଦ ହେଲା, ୟେସ୍, ଏ ପ୍ଲସ୍, ହଁ, a plus 11 d, yes, a plus 11। ଶେଷ ଆଡ଼ୁ ଗଲେ ନା ଶେଷଟା ଏଲ୍, ଏଲ୍ ମାଇନସ୍ ସେଇଆ 11 d, okay, L minus 11 d। L ପକେଇଦେଲି 60 minus 11 into D ହେଲା 3 ହେଲା। 60ରୁ 33 ଗଲେ ଆଉ ରହିଲା 27। ତ ରାଇଟ୍ ଆନ୍ସର 27। ତାପରେ ଇଏ ଗୋଟେ ଏପିରେ ଅଛି, 3k plus 4, 7k, 9k plus 4 ଏପିରେ ରହିଲେ କେ ର ମାନ କେତେ ପଚାରିଛି କ'ଣ? ହଁ, କେ ର ମାନ କେତେ ପଚାରିଛି। ତ ଆମେ ଜାଣିଛେ କ'ଣ, ତିନିଟା ପଦ ଅଛି, ମାନେ ଏଇଟା ହେଲା ମଧ୍ୟମ ପଦ, ମଧ୍ୟକ ଆମେ ତ କହୁଛେ ନା କି, ଅନ୍ୟ ଦିଗର ମଧ୍ୟକ। ତ କ'ଣ ଆମେ ଜାଣିଲେ କ'ଣ ନା ଏ ପ୍ରାନ୍ତ ଦିଟା ମିଶେଇ ଦେଇକି ଦୁଇରେ ହରିଦେଲେ ମଝି ପଦ ମିଳିଯିବ। ତ ପ୍ରାନ୍ତ ଦିଟା ମିଶିଲେ କେତେ ହେଲା? 3k plus 4, 3k plus 4ରେ ମିଶା 9k plus 4 ମିଶା ହେଲା। ବନ୍ଧନୀ ଦେଲେ ମିଶାଟା ଅଛି, ତାକୁ ଦୁଇରେ ହରିଲେ 7k ହେବ, ମାନେ ଦ୍ୱିଗୁଣ କରିଦେଲେ 14k। ଅର୍ଥାତ୍ ପ୍ରାନ୍ତ ପଦ ଦ୍ୱାରା ଯୋଗଫଳ ଯାହା, ମଝି ପଦର ଦୁଇ ଗୁଣ ସେଇଆ। ଇଏ ଆସିଲା କେତେ? ୟେସ୍, 12k। 12Kରେ 8 ମିଶିଲେ 14k ହେଉଛି। ତାହେଲେ ଫେଡ଼ିଦେଲେ କେତେ? 2k, 2k କୁ 8। Yes, 2k is equal to 8। ତାହେଲେ କେ ଆସିଲା କେତେ? କେ ଆସିଲା 4। ଏଭଳି ଅପସନ୍ ବି ଅଛି। ଏଠି ପିଲେ 5, 7, 9 ଏମିତି ମିଶି ମିଶି ଯାଇଛି, ଲାଷ୍ଟ ଗୋଟାକୁ ଉଠେଇଛି, ତାକୁ ଏକ୍ସ ଲେଖିଛି। ଏମିତି ହେଇକିରି ମିଶାଣ ଫଳ ହେଉଛି 320। ଏପିର ପଦମାନଙ୍କର ସମଷ୍ଟି 320 ହେଲେ ହେଲା, ପଚାରିଛି କ'ଣ ନା ହେଲେ ଏକ୍ସର ମାନ କେତେ, ଲାଷ୍ଟ ପଦଟା କେତେ? ଲାଷ୍ଟ ପଦଟା ଆମେ ସାଧାରଣତଃ ଲେଖିଲେ କ'ଣ ଟିଏନ୍ କେତେ, ଏ ଟିଏନ୍ ଜାଗାରେ ଏକ୍ସ ଦେଇଛି ହେଲା। ତ ପ୍ରଥମ ପଦ 5, ସାଧାରଣ ଅନ୍ତର 2 ଅଛି। କେତେ ଅଛି? ପ୍ରଥମ ପଦ 5, ସାଧାରଣ ଅନ୍ତର 2। କେତୋଟି ପଦର ସମଷ୍ଟି 320 ତ କାଢ଼ିବ। କେତୋଟି ପଦ ନା ସୂତ୍ର ପକେଇଦେବା, n by 2 whole into 2a plus n minus 1 into d କୁ 320। ହେଲେ ଏଇ ବାଟରେ ତମେ କଷି ପାରିବ, ଲମ୍ବା ହବ। କଷି ପାରିଲା ପରେ ଏଥିରୁ ଏନ୍ ମିଳିବ, ଏନ୍ ମିଳିଲା ପରେ ଟି ଏନ୍ ବାହାର କରିବ। ଟି ଏନ୍ ର ସୂତ୍ର କ'ଣ ନା a plus n minus 1 into d। ପାରିବ ତମେ, ମୁଁ ବୁଝିପାରୁଛି ତମେ ପାରିବ। ଆଗ ଏନ୍ ବାହାର କରି ଟି ଏନ୍ କାଢ଼ି ଦେଇପାରିବା। ଟି ଏନ୍ଟା ହେଉଛି ଆମର ଏକ୍ସ, କିନ୍ତୁ ସର୍ଟ ବାଟ ଟିକେ ବତାଉଛି ଏଇଠି, ଲିଭେଇ ଯାଉଛି। ସର୍ଟ ବାଟଟା କଲେ କ'ଣ ନା ଏ ତ ଅଯୁଗ୍ମ ସଂଖ୍ୟା ଗୁଡ଼ା ଦେଖୁନେ କି? ଆରେ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ଆଉ ଯୋଡ଼ାଏ ଅଯୁଗ୍ମ ସଂଖ୍ୟା ତ ମାତ୍ର ଛାଡ଼ିଛି, ଆଉ କ'ଣ 1 ଆଉ 3, ଆଉ 1 ଆଉ 3 ମୁଁ ମିଶେଇଛି, ଏପଟେ ମିଶେଇଲି, ସେପଟେ ମିଶେଇଦେଲି 1 ପ୍ଲସ୍ 3, ତାହେଲେ କେତେ ଏପଟେ କେତେ ହେଇଗଲା? 324। 324 ହେଲେ କାହାର ବର୍ଗ? ଅଯୁଗ୍ମ ସଂଖ୍ୟାର ସମଷ୍ଟି। ୟେସ୍, ପଦ ସଂଖ୍ୟାର ବର୍ଗ। କାହାର ବର୍ଗ ହେଇଗଲା? ବର୍ଗ ହେଇଗଲା 324 ହେଲେ ଗୋଟେ 18। ଆରେ 18 ବର୍ଗ ନା, ତାହେଲେ ମୋଟରେ ଏଠାରେ 18ଟା ପଦ ଲେଖାଯାଇଛି। କେଇଟା? 18ଟା। 18ଟାରୁ ମୋର ଏ ଯୋଡ଼ାକ ନୁହେଁ, ସେଟା ପଛ କଥା ଅଛି। ଏଇ 18ତମ ଅଯୁଗ୍ମଟା କିଏ? ପ୍ରଥମ ଅଯୁଗ୍ମ 2 କେ 2ରୁ 1 କମ୍, 2 ଦୁଣେ 4ରୁ 1 କମ୍, ଏ 5, 2 3 6ରୁ 1 କମ୍, 2ର 18 ଗୁଣରୁ 1 କମ୍। ଏକ୍ସ କେତେ? ଶେଷଟା 2ର 18ତମ ଅଯୁଗ୍ମ ମାନେ ଟି 18 ଯୋଉଟା ଆମେ କହୁଛେ ରୁ 1 କମ୍ ହେଲା।
କେତେ ଆସିବ? କେତେ? 36, 36 ଆସିବ 35। ହଁ, ଆରେ 35 ଆସିବ ତ? 35 ଅପସନ୍ ଅଛି ତ? ଆଉ ଟିକେ ଦେଖିଲ, ଦେଖ, 35 is the right answer. ଏବେ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ତୁମର କହୁଛି, ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ, ଏନ୍ ତମ ପଦ ହେଉଛି ବି, ହେଲେ ସାଧାରଣ ଅନ୍ତର କେତେ? ମନେକର ସାଧାରଣ ଅନ୍ତର ଡି, ଏଇଟା ମନେ କରୁଛେ ତ ପିଲେ। କିବା କ୍ୱେଶ୍ଚିନ୍, ଆମେ କାହିଁକି ଚମକିଲେ ମୁଁ ଜାଣିପାରିଲିନି। ହେଲା ତ, ଏନ୍ ତମ ପଦ ଟିଏନ୍ କୁ ଦେଇଛି କେତେ? ବି ଦେଇଛି। ଟିଏନ୍ ର ସଂଜ୍ଞାଟା କ'ଣ ନା a plus n minus one into d କୁ ଦେଇଛି ବି। ତାହେଲେ ଖାଲି ଏଇଗୁଡ଼ା କୁହ, ଏଇଟା ସବୁ ନେଇଯା। N minus one into b କୁ ଡି କୁ କେତେ ଆସିଲା ନା ବି ମାଇନସ୍ ଏ। ତାହେଲେ ଡି କେତେ ଆସିଲା? ଡି ଆସିଲା b minus a by n minus one। ହେଲା, ଆମ ମନକୁ କାହିଁ ପ୍ଲସ୍ ଆସିଗଲା? ଆମେ ଯୋଉ ମଧ୍ୟକ ସୂତ୍ର ବ୍ୟବହାର କରୁଛେ, ହେଲା, ସେଇଥିପାଇଁ ମନକୁ ପ୍ଲସ୍ ଆସିଗଲା, ଭୁଲ ତ ହେଇଗଲା ଆଉ। ଓକେ, କିନ୍ତୁ ସହଜ ପ୍ରଶ୍ନ। ଓକେ, ଏପିର ପରବର୍ତ୍ତୀ ପ୍ରଶ୍ନଟି, ପ୍ରଥମ ପଦ ଏ ସମାନ 1, Tn is equal to 20, Sn ଦେଇଛି 462, ହେଲେ ଏନ୍ କେତେ ପଚାରିଛି। ତ ପିଲେ, ୟାକୁ ବି ମଧ୍ୟ କେତେକ ପିଲା ଘାବେରେଇ ଗଲେ। ଏ ଜାଗାରେ, ଟିଏନ୍ ଜାଗାରେ a plus n minus one into d ପକେଇଲେ, ଏସ୍ ଏନ୍ ପକେଇଲା ବେଳକୁ ପୁଣି ମୁଣ୍ଡ ବୁଲେଇଲା। ନାଇଁ, ପ୍ରଶ୍ନ ସେଇଆ ନୁହେଁ। ପ୍ରଶ୍ନ ହେଉଛି ଏପିଟା ଏମିତି ଲେଖା ହେଇଛି, ଏକ ଲେଖା ହେଇଛି, ତାପରେ ଡ୍ୟାସ୍ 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 ଦିଆହେଇଛି। ଏନ୍ ତମ ପଦରେ କେତେ ଲେଖା ହେଇଛି? 20। କେତେ ପଦ ଆମେ ଜାଣିନେ, ସେଟା ପଚାରିଛି ଆଉ। ହେଲା, ଏପିଟା ଏମିତି ପ୍ରଥମ ପଦ ଏକ, ଶେଷ ପଦ 20 ଦେଇଛି। ହେଲା, ମିଶାଣ ଫଳ ଦେଇଛି କେତେ? 462। ତାହେଲେ ଏସ୍ ଏନ୍ ଆମେ କେମିତି ପାଉଛେ ନା ପ୍ରଥମ ପଦ ମିଶାଣ ଶେଷ ପଦ ବାଇ ଟୁ ଇଣ୍ଟୁ ପଦ ସଂଖ୍ୟା। ସୂତ୍ର ମନେ ପଡୁଛି ତ? A plus l by two into n। ଆଉ ଥରେ, ପ୍ରଥମ ପଦ ମିଶାଣ ଶେଷ ପଦ ବାଇ ଟୁ ଇଣ୍ଟୁ ପଦ ସଂଖ୍ୟା ଏନ୍ କୁ ଦେଇଛି 462। ତାହେଲେ ଏନ୍ କେତେ ହେଲା ନା ଏନ୍ is equal to 462 ରହିଲା ଇଣ୍ଟୁ ଟୁ ବାଇ 20 ଏକେ 21। କାଟିଦେଲି 21, କଟାକଟି ବାଟି ତ ବନ୍ଦ ଅଛି, ତମେ ଅବଜେକ୍ଟିଭ କରୁଛ। 21 ଦୁଗୁଣେ 42, ବଳା ଚାରି ଦୁଗୁଣେ 22 ଗୁଣେ 44। ତେଣୁ କେତେଟା ପଦ ମିଳିଲା? 44ଟି ପଦର ସଂଖ୍ୟା, ପଦ ସଂଖ୍ୟା 44। ପରବର୍ତ୍ତୀ ପ୍ରଶ୍ନ ବୋଲେ ମୁଁ ମୋ ଭାଷାରେ ପଢୁଛି। ଗୋଟେ ମୁଣିରେ ଲାଲ ବଲ୍ ସାତଟି, ଧଳା ବଲ୍ ଚାରିଟି, ନୀଳ ବଲ୍ ପାଞ୍ଚଟି ଅଛି। ମୁଣିକି ଅଣ୍ଡାଳିକିରି କାଢ଼ିବା, ନ ଦେଖିକି କାଢ଼ିବା, ଯଦୃଚ୍ଛା କାଢ଼ିଲେ ଧଳା ବଲ୍ ନ ହେବାର, ଗୋଟିଏ ବଲ୍ କାଢ଼ିବା, ତା ଧଳା ନ ହୋଇଥିବାର ସମ୍ଭାବ୍ୟତା କେତେ ଦେଖିଦେବା। ବୋର୍ଡରେ କେତେ ହେଲା? 7 4 11, 5 16। ପ୍ରଶ୍ନ ଠିକ ଲେଖିଛି ତ? 7 4 5, ଓକେ, 7 4 11 5 16 ହେଲା। କାଣ୍ଡା ଦେଖ, ସାମ୍ପଲ ସ୍ପେସ୍ ଆସିଲା 16। ଧଳା ହବ ନାହିଁ, ଧଳା ହବ ନାହିଁ କିଏ? 7 5 ମାନେ 12। ଉତ୍ତର ହେଲା 12 ବାଇ 16। 12 ବାଇ 16କୁ ଟିକେ ଆଉଁସି ଦେଲେ ଆମେ ପାଇବା କ'ଣ? 3 ବାଇ 4। ଦେଖାଯାଉ ତ? ଆନ୍ସର ହେଲା ଥ୍ରୀ ବାଇ, ଧଳା ନ ହେବାର ସମ୍ଭାବ୍ୟତା 3/4। ଓକେ, ଗୋଟିଏ ବର୍ଷର ଜୁନ ମାସରେ ପାଞ୍ଚଟି ସୋମବାର ଆସିବାର ସମ୍ଭାବ୍ୟତା କେତେ ହେଲା? କହିଲେ ଜୁନ ମାସକ କେତେ ଦିନ? 30 ଦିନ। 30ଟା କେତେ ସପ୍ତାହ? ଚାରି ସପ୍ତାହ, ସାତ 28 ଗଲା, ବାକି ରହିଲା 2 ଦିନ। ଏହି 2 ଦିନ, ଏଇ 2 ଦିନ ମାନେ ଲାଷ୍ଟ 2 ଦିନ, ଜୁନର ମାନେ 29 ତାରିଖ, 29 ତାରିଖ ଆଉ 30 ତାରିଖ ହେଲା ଜୁନ ମାସର ଶେଷ 2 ଦିନ ହେଲା। ସବୁ ତ ପିଲେ ଚାରି ଚାରିଟା ପଡ଼ିବ, ଚାରିଟା ରବିବାର, ଚାରିଟା ସୋମବାର, ଚାରିଟା ମଙ୍ଗଳ, ସବୁ ଚାରି ଚାରି ଥର ପଡ଼ିବ। ବାକି 2 ଦିନ ବଳୁଛି। କେଇ ଦିନ ବଳୁଛି? ଏଇ ଯୋଉ 2 ଦିନ ବଳୁଛି, ସେଇ 2 ଦିନଟା କ'ଣ ହୋଇପାରେ? ଆସିଲା ପରେ ପ୍ରଶ୍ନ ପଚାରିଛି ଯେ ପାଞ୍ଚଟି ସୋମବାର ପଡ଼ିବାର ସମ୍ଭାବ୍ୟତା କେତେ? କ'ଣ ପଚାରିଛି? ପାଞ୍ଚଟି ସୋମବାର ପଡ଼ିବ, ସେଇ ଶେଷ 2 ଦିନ ଉପରେ ନିର୍ଭର କରୁଛି। ବାକି ତ ସବୁ ଚାରି ଅଛି। ତାହେଲେ ଶେଷ 2 ଦିନ ମାନେ ଜୁନ ମାସର 29 ତାରିଖ ଆଉ 30 ତାରିଖ କ'ଣ ହୋଇପାରେ ନା ରବି ସୋମ ହୋଇପାରେ, ନହେଲେ ସୋମ ମଙ୍ଗଳ ହୋଇପାରେ, ନହେଲେ ମଙ୍ଗଳ ବୁଧ ହୋଇପାରେ, ନହେଲେ ବୁଧ ଗୁରୁ ହୋଇପାରେ, ନହେଲେ ଗୁରୁ ଶୁକ୍ର ହୋଇପାରେ, ନହେଲେ ଶୁକ୍ର ଶନି ହେଇପାରେ, ନହେଲେ ଶନି ରବି ହେଇପାରେ। ତ ଏଠି କେତେଟା ଯୋଡ଼ି ଆସିଲା? କେତେ ଯୋଡ଼ି? ସାତଟା ଯୋଡ଼ି ହେଲା। Cardinality of sample space 7 ଆସିଗଲା। ସାତଟା ଯୋଡ଼ିରେ ପ୍ରଶ୍ନ ପଚାରିଛି ସୋମବାର ହେବ। ସବୁ ତ ଚାରି ହେଇଯାଇଛି, ବାକି ଯୋଉ ଗୋଟାକ ବଢ଼ିବ। ସୋମବାର କୋଉ କୋଉ ସେଟ୍ରେ ଆସିଛି ବା ଆସିପାରେ? ଯଦି ରବି ସୋମ ସେଟ୍ରେ ସୋମବାର ଆସିପାରେ। ଯଦି 29 ହେବ ରବି, 30 ହେବ ସୋମ, ଏ ସେଟ୍ରେ ସୋମବାର ଆସିବ। ଯଦି 29 ତାରିଖ ହେବ ସୋମ, 30 ହେବ ମଙ୍ଗଳ, ଏ ସେଟ୍ ଆସିଲେ ମଧ୍ୟ କ'ଣ ସୋମବାର 5ଟା ହେବ। ଏ ସେଟ୍ ଆସିପାରେ, ଏ ସେଟ୍ ଆସିପାରେ, ମାନେ ଦୁଇଟା ଆସିବାର ସମ୍ଭାବ୍ୟତା, ପାଞ୍ଚଟି ସୋମବାର ଆସିବାର ସମ୍ଭାବ୍ୟତା 2/7। ପରବର୍ତ୍ତୀ ପ୍ରଶ୍ନ କଲେ, ଗଣିତଜ୍ଞ ଜେଇ କେରିଚଙ୍କ ପରୀକ୍ଷାର ଫଳସ୍ୱରୂପ ଏକ ମୁଦ୍ରାକୁ 10,000 ଥର ଟସ୍ କଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ ହେଲା? ଜେଇ କେରିଚ ପିଲା, ସିଧାସଳଖ ମୁଁ ତୁମ ବହିଟାକୁ ଖେଳେଇଦେଲି, ମୋର ମନ ନଥିଲା, ମୋତେ ସ୍ୱୀକାର କରିବାର ଅସୁବିଧା କିଛି ନାହିଁ। ଜେଇ କେରିଚ ଯେଉଁ 10,000 ଥର କରିଥିଲେ, ତା ଦେହରୁ 5067 ଥର ତମର ସେ ପାଇଥିଲେ, ଏଚ୍ ପାଇଥିଲେ ହେଲା। କାଲିକି ମୁଁ ଭୁଲ ଦେଇଥିଲି, ସେ ଏଚ୍ ପାଇଥିଲେ ଟି ପାଇଥିଲେ ମୋତେ ପଚାରିଲେ ମୁଁ କହିପାରିବିନି। ତେଣୁ ତାର ଯେଉଁଟା ଦେଇଛି 0.5067, ଏଇଟା ତାର ଜେଇ କେରିଚିଙ୍କ ଅନୁସାରେ ଏଇଟା ପିଲା ଆନୁଭବିକ। ଏଇଟା ସିଏ ପକେଇଥିଲେ 10,000 ଥର, ଆଉ ଇଏ ତା ଦେହରୁ 5067 ଥର ପାଇଥିଲେ। ତେଣୁ ସେଇ ରେଟ୍ରେ ଏଇଟା ତାଙ୍କର ଅନୁଭବ ହେଲା। ଏଇଭଳିଆ ଅନୁଭବ ଚାରି ଚାରି ଜଣ କି ପାଞ୍ଚ ଜଣ ଗଣିତଜ୍ଞଙ୍କର ଅନୁଭବକୁ ଦେଇଛନ୍ତି। ପ୍ରଶ୍ନକର୍ତ୍ତା ମହୋଦୟ ଟିକେ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା, କାରଣ ଏଗୁଡ଼ାକ ଆମେ ଗଣିତ ପରୀକ୍ଷା କରୁଛେ ହେଲା, ପିଲାଙ୍କ ମେମୋରି ଟେଷ୍ଟ କରୁନେ। ଜେଇ କେରିଚିଙ୍କ ବିଷୟରେ ଯଦି ମାନେ ସବଜେକ୍ଟ ଏନରିଚମେଣ୍ଟରେ ଆମମାନଙ୍କୁ ଶିକ୍ଷକମାନଙ୍କୁ ପଚରାଯାଏ 10ଟି ବାକ୍ୟ କୁହ, ଆମେ ଖାଲି ଜେଇ କେରିଚିଙ୍କ ବିଷୟରେ ବହିଟା ଦେଖିକି ଗୋଟାଏ ବାକ୍ୟ କହିପାରିବା। 10,000 5067 ଥର ବହି ଦେଖିକିରି ସାଙ୍ଗେ ସାଙ୍ଗେ କହିଦେବା, ଆଉ ତାପରେ କହିପାରିବା ନାହିଁ। ତେଣୁ ପିଲାଙ୍କଠୁ ଏଗୁଡ଼ାକ ଆଶା ନ କରିବାଟା ମୋ ମତରେ ବେଟର। ଛାଡ଼। ଦେଇଛି ପ୍ରଶ୍ନଟା E1 intersection E2, ଯାହାର ଇଣ୍ଟରସେକ୍ସନ୍ ନାହିଁ ସେଇଟା ହେଉଛି ଫାଏ ହେଲା। ହେଲେ probability of E1 union E2 ସିଧା ମିଶେଇ ଦେବା, probability of E1 plus probability of E2। ଏଇଟା ମଧ୍ୟ ଆମରି କାହାରି ଭୁଲ ହେଇନି ହେଲା, କିଛି ଅସୁବିଧା ନାହିଁ, ସିଧା ମିଶେଇ ଦେଲେ ପ୍ରୋବାବିଲିଟି ମିଳିଯିବ। ଗୋଟିଏ ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଗଲେ ଘଟଣାଟିର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? ଯେମିତି ଜେଇ କେରିଚି ଟିକେ ଆଗରୁ କରିଥିଲେ, ଏଇଟା ହେଉଛି ଆନୁଭବିକ ସମ୍ଭାବ୍ୟତା ଯେଉଁଟା ହେଲା ଆନୁଭବିକ ଏକ୍ସପେରିମେଣ୍ଟାଲ ସମ୍ଭାବ୍ୟତା। ଓକେ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା। ଲୁଡ଼ୁ ଗୋଟି ଆମେ ଦେଖୁଛେ 1, 2, 3, 4, 5, ତା ଭିତରେ ମୌଳିକ କିଏ କିଏ? ମୌଳିକ 2 ମୌଳିକ, 3 ମୌଳିକ, 5 ମୌଳିକ, ଏଇ ତିନିଟା ମୌଳିକ ଅଛି। ତେଣୁ ସମ୍ଭାବ୍ୟତା ହେଲା 3 ବାଇ କ'ଣ ପଚାରିଛି? ସମ୍ଭାବ୍ୟ ପାଇବାର ସମ୍ଭାବ୍ୟତା କେତେ? 3/6 ମାନେ 1/2। ଓକେ। ତ ପିଲେ, ଆମେ ଜାଣିଛେ ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ଅଛି, ସେଥିରୁ ସ୍ୱର ହେଉଛି କିଏ କିଏ? A, E, I, O, U, ପାଞ୍ଚଟା। ତାହେଲେ ସ୍ୱର ନ ହେବାର ସମ୍ଭାବ୍ୟତା 26ରୁ 5 ଗଲେ 21 ହେଲା, 21/26। ଏଇଟା ହେଉଛି ତମର ରାଇଟ୍ ଆନ୍ସର୍। ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ। ବୋଇଲେ ଏଇଭଳିଆ ପରିସ୍ଥିତିଟା ଅଛି। ଏଇଟା ହେଉଛି ଚାପ, ଚାପର ଏଇଟା ବଡ଼ ଚାପଟା ଏ ବି ସି ଚାପର ଏଇଟା ହେଲା 45 ଡିଗ୍ରୀ। ଏଇଟା 45 ଡିଗ୍ରୀ ହେଲେ ଆମର କେନ୍ଦ୍ରସ୍ଥ କୋଣଟା କେତେ ଆସିବ? କେନ୍ଦ୍ରସ୍ଥ କୋଣଟା କେତେ ଆସିବ? ୟେସ୍, 90 ଡିଗ୍ରୀ ଆସିବ। 90 ଡିଗ୍ରୀ ଆସିଲେ କ'ଣ ହେବ ନା ଏ 1, ଏ 1, ଇଏ √2। ଏଇଟା ସମ୍ପର୍କ କ'ଣ ଦେଇଛି? ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ, ଅର୍ଥାତ୍ ପ୍ରଥମେ √2, ତାପରେ 1 ହେଲା। ଏଇଟା ହେଉଛି ସମ୍ପର୍କ। ଏଠି DAB ଦେଇଛି 80 ଡିଗ୍ରୀ ହେଲା, ଦେଖିପାରୁଛ ଚିତ୍ର, DAB 80 degree ଏବଂ ଏସିଟା ସମଦ୍ୱିଖଣ୍ଡକ, ଅର୍ଥାତ୍ 80କି ଡିଭାଇଡ଼ କରିଦେଲି, ଇଏ 40 ଡିଗ୍ରୀ, ଇଏ 40 ଡିଗ୍ରୀ, 80 ହେଇଗଲା ତ। ଏବଂ ଏଇ ଯେଉଁ DAE କୋଣଟା, ଏ କୋଣଟା ଦେଇଛି 70 ଡିଗ୍ରୀ, ଚିତ୍ରରେ ପକେଇ ଦେଇଛି। ପଚାରିଛି ଏଇ ଡି କୋଣଟା କେତେ ପଚାରିଛି। ଏବେ କୁହ, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ, ଏଠି ଜ୍ୟା ସହିତ ଯେଉଁ କୋଣ କରିବ ତା ପିଠି ପଟରେ ଏଠି ସେଇ କୋଣ କରିବ ହେଲା, ତାର ବିପରୀତ ବୃତ୍ତଖଣ୍ଡସ୍ଥ କୋଣ।
ଅର୍ଥାତ୍ BAC କୋଣଟା ହେବ କେତେ ନା 70 ଡିଗ୍ରୀ। 70 40 କେତେ ହେବ? 110। 110 ଗଲା, ଆଉ ରହିଲା 70। ଓକେ, ଆଉ ରହିଲା 70 ଡିଗ୍ରୀ। ଇଏ 70 ତ ବୋଧହୁଏ ଆନ୍ସର ତମର 70 ଡିଗ୍ରୀ। ଆଉ ପିଲେ, ଏଇଠି ତମର 50ଟା ଯାକ କୋଶ୍ଚିନ୍କୁ ଶେଷ କଲି। ନିଶ୍ଚିତ ଭାବରେ ତମ ଯେଉଁ ମତାମତ ପ୍ରକାଶ ପାଇଛି ସାରା ଓଡ଼ିଶାର, ତା ସହିତ ଆମେ ମଧ୍ୟ ଏକମତ। ଆଉ ଟିକିଏ ବିଶେଷ କରି ଜୋମେଟ୍ରି ସାଇଡ଼୍ର ପ୍ରଶ୍ନ ଗୁଡ଼ାକ ଆଉ ଟିକିଏ ସରଳ ହେବାର ଆବଶ୍ୟକତା ଥିଲା। ତୁମମାନଙ୍କୁ ମଧ୍ୟ ସମୟ ଟିକେ ଅଭାବ ଯେଉଁ ହେଇଥିବ, ସେ କଥା ସହିତ ମଧ୍ୟ ଆମେ ଏକମତ ଅଛୁ। ଆମେ ମଧ୍ୟ ନିବେଦନ କରିବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ତୁମମାନଙ୍କର ଏ ଅସୁବିଧାକୁ ସେମାନେ ସହୃଦୟତାର ସହିତ ଗ୍ରହଣ କରନ୍ତୁ ଏବଂ ବୁଝିପାରନ୍ତୁ। ବେଶ, ଶେଷ ପର୍ଯ୍ୟନ୍ତ ଦେଖିଲ, ବହୁତ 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 ଧନ୍ୟବାଦ।